ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଗତକାଲି ରେଜିଗ୍ନେସନ୍ ଦେଲେ ଏବଂ ଆଜି ଆଉ ଏକ ଦଳରେ ସାମିଲ ହେଲେ। ଏକଥା ରାଜ୍ୟ ରାଜନୀତିରେ ବର୍ତ୍ତମାନ କେବଳ ଗୋଟିଏ ଚେହେରା ବର୍ତ୍ତମାନ 2 ଦିନ ଧରି ଚାଲିଛି, ଚର୍ଚ୍ଚା ଚାଲିଛି, ସେ ହେଉଛନ୍ତି ମମତା ମହାନ୍ତ। ରାଜ୍ୟସଭା ସାଂସଦ ଥିଲେ ଏବଂ ହଠାତ୍ ବିଜେଡ଼ିରୁ ବା ସାଂସଦ ପଦରୁ ଇସ୍ତଫା ଦେଲେ। ପରବର୍ତ୍ତୀ ସମୟରେ ସମସ୍ତେ ଜାଣିବାକୁ ପାଇଲେ ଯେ ବିଜେଡ଼ି ତାର ସାଂସଦ ବା ବିଜେଡ଼ିର ସାଂସଦ ଯିଏ ଅଛନ୍ତି ସେ ଇସ୍ତଫା ଦେଉଛନ୍ତି। ହଠାତ୍ ଏଭଳି ଏକ ଖବର ବିଜେଡ଼ି ମହଲରେ ଗୋଟେ ଆକୁ ନେଇ ଚର୍ଚ୍ଚା ହେଲା। ପରବର୍ତ୍ତୀ ସମୟରେ ବିଜେପି କ୍ୟାମ୍ପରେ ମଧ୍ୟ ଏହାକୁ ନେଇ ଆଲୋଚନା ହେଲା ବେଳେ ରାଜ୍ୟ ତମାମ ଏ ଘଟଣାକୁ ନେଇ ବର୍ତ୍ତମାନ ଗୋଟେ କେଉଁଠି ନା କେଉଁଠି ଚର୍ଚ୍ଚା ଚାଲିଛି। ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ମନ୍ଥନରେ। ଆଲୋଚନାରେ ଆମ ସହିତ ସାମିଲ ହେବେ ବିଜେପିର ମୁଖପାତ୍ର ସଞ୍ଜୟ ରଥ ଏବଂ ବିଜେଡ଼ି ନେତା ମାନସ ବସ୍ତିଆ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବସ୍ତିଆ, ଯେମିତି ଆପଣ ଦେଖୁଥିଲେ ଯେ ବିଜେଡ଼ିର ଜଣେ ସାଂସଦ ଯେ ରାଜ୍ୟସଭା ସାଂସଦ ପାଇଁ କେତେ ଲବି ହୁଏ ଆମେ ଅତୀତରେ ମଧ୍ୟ ଦେଖିଛୁ, ଏବଂ ଏମିତି ଏକ ସ୍ଥିତି ଉପୁଜିଲା ବିଜେଡ଼ି ସାଂସଦ ପଦକୁ ତୁଚ୍ଛ କରିଦେଲେ ଜଣେ ନେତ୍ରୀ ଏବଂ ସିଧାସଳଖ ସେ ସାଂସଦ ପଦରୁ ଇସ୍ତଫା ଦେଲେ। ଏବଂ ବଡ଼ କଥା ହେଉଛି ଇସ୍ତଫା ଦେବାର 24 ଘଣ୍ଟା ପୁରିନି ସେ ବର୍ତ୍ତମାନ ଆଉ ଏକ ଦଳରେ ବା ବିଜେପିରେ ସାମିଲ ହେଉଛନ୍ତି। ବିଜେଡ଼ି ୟାକୁ ଜାଣିପାରିଲା ନାହିଁ। ଆପଣ ମଧ୍ୟ ବିଜେଡ଼ିର ଜଣେ ନେତା, ଆପଣ ମଧ୍ୟ ଜାଣିପାରିଲେନି ଆପଣଙ୍କ ଦଳର ଏମିତି ଗୋଟେ ଜଣେ ସାଂସଦ ଇସ୍ତଫା ଦେଉଛନ୍ତି, କେଉଁଠି ଚର୍ଚ୍ଚା ହେଲାନି ନା ଆପଣଙ୍କର ଇଣ୍ଟେଲିଜେନ୍ସ ମଧ୍ୟ ଖବର ପାଇଲାନି, ଏ କେମିତି ସମ୍ଭବ ହେଲା?
ଶୁଣନ୍ତୁ, ବିଜୁ ଜନତା ଦଳ ମୁଁ ଜାଣିଲି, ସାଧାରଣ କର୍ମୀ ଜାଣିବା ଏବଂ ସିଏ ଯିଏ ସାଂସଦ ହେଇଥିଲେ ତାଙ୍କୁ ମୟୂରଭଞ୍ଜର ଯେତେବେଳେ ବିପର୍ଯ୍ୟସ୍ତ ହେଲା, ମୟୂରଭଞ୍ଜର ବିଜୁ ଜନତା ଦଳର ବିପର୍ଯ୍ୟସ୍ତ ପରେ ଯେଉଁମାନେ ଦାୟିତ୍ୱ ସେଠି ନେଇଥିଲେ ଏବଂ ଭି.କେ. ପାଣ୍ଡିଆନ ସେଠି କଲେକ୍ଟର ଥିଲେ ମୟୂରଭଞ୍ଜ ବିଷୟରେ ତାଙ୍କର ଅଧିକ ଟିକେ ଧାରଣା ସେଠି ଥିଲା ଏବଂ ସେଠି ଏବେ ଆମର ଯେଉଁ ବବି ଦାସ ବି ସେଠି ଦାୟିତ୍ୱରେ ଥିଲେ। ଦାୟିତ୍ୱ ପରେ ବିପର୍ଯ୍ୟସ୍ତକୁ ଆହୁରି ସୁଧାରିବା ପାଇଁ ସେମାନେ ସେଠି କୁଡ଼ୁମୀ ସମାଜର ଉନ୍ନତି ପାଇଁ, କୁଡ଼ୁମୀ ସମାଜକୁ ଅଗ୍ରାଧିକାର ଦେବା ପାଇଁ ସିଏ ଏଠି ବାହାର କଲେ ଯେ ନାଇଁ, ଜିଲ୍ଲା ପରିଷଦ ଜଣେ ଥିଲେ 14 ମସିହାରେ ମମତା ମହନ୍ତଙ୍କୁ ଆବିଷ୍କାର କଲେ ଏବଂ କହିଲେ ନବୀନ ବାବୁଙ୍କ ପାଖରେ ଆଣି ମିଶାଇଲେ ଯେ ବିଜୁ ଜନତା ଦଳରେ ସେ ରାଜ୍ୟସଭା ସଦସ୍ୟ। ସେତେବେଳେ ଗୋଟେ ରାଜ୍ୟସଭା ସଦସ୍ୟ ପଦ ଖାଲି ଥିଲା, କିନ୍ତୁ ସିଏ କାଲି ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ମୋତେ ସେଠି କାର୍ଯ୍ୟକାରୀ କରାଇ ଦିଆଗଲାନି, ବିଜୁ ଜନତା ଦଳ ଅନୁଭବ କରୁଛି ମୋର କାର୍ଯ୍ୟକ୍ରମ ନାହିଁ। ସେ କାହିଁକି ଅନୁଭବ କଲେ? ତାଙ୍କର ଯେଉଁ ସାଂସଦ ପାଣ୍ଠି ତାଙ୍କୁ ବୁଝିବେ, RTI ଆକ୍ଟରୁ ଆପଣ ବୁଝିପାରିବେ ବି, ତାଙ୍କର ସାଂସଦ ପାଣ୍ଠି, ସାଂସଦ ପ୍ୟାଡ଼, MLA LAD ଏବଂ MLA pad ବୋଧେ ଆଉ ଜଣେ ହଡ଼ପ କରିଦେଇଥିଲା। ସେମାନେ ତାଙ୍କ କାଗଜ ରଖିଥିଲେ, ତାଙ୍କ କାଗଜକୁ ନେଇକି ଅଲଗା ରାଜ୍ୟସଭା ସାଂସଦ ଯେହେତୁ ରାଜ୍ୟସଭାରେ ପଇସା ଖର୍ଚ୍ଚ କରିବେ, କୁଡ଼ୁମୀ ସମାଜ ପାଇଁ ସେ ନିଜେ ଯେହେତୁ ସେଠି ଗୋଟେ କାର୍ଯ୍ୟକ୍ରମ ପାଇଁ ବି ମୟୂରଭଞ୍ଜରେ କରିପାରିନାହାନ୍ତି। ଏଠି କଥା ହେଉଛି ଏବେ ବି ବିଜୁ ଜନତା ଦଳର ଲୋକମାନେ ବିଜୁ ଜନତା ଦଳକୁ ଯେଉଁମାନେ ଶାସକ ଦଳରୁ ବିରୋଧୀ ଦଳକୁ ଆଣିଛନ୍ତି, ସେଇ ଭି.କେ. ପାଣ୍ଡିଆନ, ବବି ଦାସ, ସେମାନେ ଏବେ ପୁଣି ଯେହେତୁ ସେଇ ମମତା ମହନ୍ତ ଜଣିଏ, କାହିଁ 9 ଜଣ ସାଂସଦ ଅଛନ୍ତି, 9 ଜଣରୁ ମମତା ମହନ୍ତଙ୍କ ୱିକେଟଟି କାଲି ଫାଷ୍ଟ ପଡ଼ିଲା। କାହିଁକି ପକାଇଲେ? ଏଇମାନେ ବିଜେପି ସହିତ ଲିଆସନିଂ କରିକି ଯେମିତି ବିଜେପି ସରକାରକୁ ଆଣିଲେ, ଯେଉଁ ବିରୋଧୀ ଦଳକୁ, ଏଇ ଯେଉଁ ବିରୋଧୀ ଦଳ ଥିଲା ଶାସକ ଦଳ ହେଇଗଲା ବିଜେପି, ଭାରତୀୟ ଜନତା ପାର୍ଟି ସହିତ ଏବେ ବି ସେମାନେ ଲିଆସନିଂ ଅଛନ୍ତି ଏବଂ ଢୋଲ ଭିତରେ ମୂଷା ପଶି ବିଜୁ ଜନତା ଦଳକୁ ତଳିତଳାନ୍ତ କରିବେ। ସେଇ ପାଣ୍ଡିଆନ ବବି ଦାସ ପୁଣି ସେଇଥି ଯୋଗୁଁ ଏଙ୍କୁ ଆଜି ଦେଖନ୍ତୁ, କାଲି ଯେ ଇସ୍ତଫା ଦେଇଥିଲେ ଆଜି ଜଳ ଜଳ ଯାଇକି ବିଜେପିରେ ମିଶିଲେ। ଏଠି ବବି ଦାସ ଏବଂ ପାଣ୍ଡିଆନ ନବୀନ ବାବୁ ଜାଣି, ନବୀନ ବାବୁ ଦେବେ, ଶୁଣନ୍ତୁ, ନବୀନ ଆପଣ ଯେଉଁ ଗୋଟେ କଥା କହିଲେ ଇଣ୍ଟେଲିଜେନ୍ସ କଥା ଜାଣନ୍ତୁ, ନବୀନ ବାବୁ ନିଜେ ଜାଣିନାହାନ୍ତି, ସେ କାଲି ଇସ୍ତଫା ଦେଲେଣି। ତାଙ୍କ ସଂସଦ ଦଳର ଅଧ୍ୟକ୍ଷ ଅଛନ୍ତି ନବୀନ ବାବୁ, ବିରୋଧୀ ଦଳ ନେତା ଅଛନ୍ତି ଏବଂ ବିଜୁ ଜନତା ଦଳ ସଭାପତି ଅଛନ୍ତି, ସେ ନିଜେ ବି ଜାଣିନଥିବେ କାଲିକା ଘଟଣା କଥା, ତାଙ୍କ ପାଖରେ କୌଣସି ଠୋସ୍ ଖବର ନାହିଁ। କାହିଁକିନା ପାଣ୍ଡିଆନ ଯେପର୍ଯ୍ୟନ୍ତ ଦଳ ଚଲେଇବେ, ପାଣ୍ଡିଆନ ଯେପର୍ଯ୍ୟନ୍ତ ସେ ଦଳ ଭିତରେ ଗୁପ୍ତ ଭାବରେ ରହିବେ ନବୀନ ନିବାସ ଭିତରେ, ସିଏ ଯେଉଁ ପାଣ୍ଠିକି ଲୋଭ ରଖିକି ରହିଛନ୍ତି, ଯେଉଁ ସନ୍ନ୍ୟାସୀ ମିଛ ଅଭିନୟ କରି ସେଠି ଦଳର ପଇସା, ଦଳର କାର୍ଯ୍ୟକ୍ରମ।
ତାହେଲେ ମାନସ ବାବୁ, ଯାହା ସ୍ଥିତି ହେଲାଣି ଆଉ ହୁଏତ ଆଉ ଅଳ୍ପ କିଛି ଦିନ ପରେ ବିଜେପି ପୁରା ବିଜେଡ଼ିକୁ ଗିଳିଦେବ।
ନିଶ୍ଚିନ୍ତ। ଶୁଣନ୍ତୁ, ଏଇ ଯେଉଁ ଧାରଣା ଚାଲିଲେ, ଏଇ ଯେଉଁ ଧରଣର ଦଳକୁ ପରିଚାଳିତ କଲେ, ଦଳର ଅସଂଖ୍ୟ କର୍ମୀ ଥିଲେ କ'ଣ କରିବେ? ଦଳର ସାଧାରଣ କର୍ମୀ ଜଣେ ସର୍ବୋଚ୍ଚ ସରପଞ୍ଚ ଲେବୁଲରୁ ହୋଇକି ଗାଁର ଯେଉଁ ୱାର୍ଡ଼ ମେମ୍ବର ଲେବୁଲର ଯେଉଁ କର୍ମୀଟେ ଅଛି, MLA ଅଛି, ବିଧାୟକ ଅଛି, ସେମାନେ ନିଶ୍ଚିତ ତାଙ୍କର ରାଜନୀତି କରିବେ। ଯେଉଁ ଲୋକମାନଙ୍କ ସେବା ଚିନ୍ତାଧାରା କରିକି କୌଣସି ନା କୌଣସି ଦଳ ସହିତ ସେମାନେ ଆଡ଼ଜଷ୍ଟ କରିବେ। ତେଣୁ ଦଳକୁ ଠିକ୍ ଢଙ୍ଗରେ ଯଦି ନ ଚଲାଯିବ, ଯେ ମୁଁ ସେଇ ପୁରୁଣା କାଳିଆ ଚିନ୍ତାଧାରା ଶାସକ ଦଳରେ ଥିଲି, ଲୋକଙ୍କୁ ଡରେଇ ଧମକେଇ ଚଲେଇବି, ମୋ ମନମାନି କରିବି, ମୁଁ କର୍ପୋରେଟ୍ ଷ୍ଟାଇଲରେ ସନ୍ତୃପ୍ତ ମିଶ୍ରକୁ ଆଣିକି ଆଗରେ ବସେଇବି, ଏଇ ଆଇଡ଼ିଓଲୋଜିର ଯେଉଁ ଯେପର୍ଯ୍ୟନ୍ତ ଥିବ ତାକୁ ଠିକ୍ ଢଙ୍ଗରେ ନ ଚଲେଇବେ ଯଦି, ତାହେଲେ ଦଳ
ତାମାନେ ଆପଣ କହୁଛନ୍ତି ଯେ ଯେତେବେଳେ ମମତା ମହାନ୍ତ ଇସ୍ତଫା ଦେଲେ ବିଜେଡ଼ିର ଛାମୁଆ ନେତାମାନେ ବା ଯେଉଁ କୋଟେରୀ ଗ୍ରୁପ ଏକଥା ଜାଣିଥିଲା?
ଏମାନେ ନିଶ୍ଚିନ୍ତ। କାହିଁକିନା ଦେଖନ୍ତୁ, ଯେଉଁମାନେ ହେଇଛନ୍ତି ସାଂସଦ, ଏବେ ଯେଉଁ 9 ଜଣ ଅଛନ୍ତି ବିଜୁ ଜନତା ଦଳ ଅଛନ୍ତି, ମମତା ମହନ୍ତଙ୍କ ୱିକେଟଟି କାଲି ଫାଷ୍ଟ ପଡ଼ିଲା। କାହିଁକି ପଡ଼ିଲା, କିଏ ପକାଇଲା, ସେ କେଉଁ ଲିଙ୍କରେ ଆସିଥିଲେ, କେଉଁମାନେ ତାଙ୍କୁ ଆଣିକି ଏଠି ଥୋଇଥିଲେ, ସେଇ ଲୋକମାନେ ଯେତେବେଳେ ଡିଟେକ୍ଟ ହେବ କେଉଁମାନେ ତାଙ୍କୁ ଆଣି ଥୋଇଥିଲେ, ସେଇ ଲିଙ୍କ ମାନେ ତ ଯେଉଁ ବିପର୍ଯ୍ୟସ୍ତର ମୁଖ୍ୟ କାରଣ। ସାରା ଓଡ଼ିଶା ଯାକ ବିଜୁ ଜନତା ଦଳ କର୍ମୀମାନେ, ସାଧାରଣ ଲୋକ, ବିଜୁ ଜନତା ଦଳ ଯଦି ବିପର୍ଯ୍ୟସ୍ତ ଆଜି ହେଲା, ବିରୋଧୀ ଦଳ ଆସନରେ ବସିଲା, ଏଇମାନଙ୍କୁ ତ ଲୋକ ଦୋଷୀ ଦେଉଛନ୍ତି। ମୁଁ ଦୋଷୀ ଦେବା ସହିତ ସାଧାରଣ କର୍ମୀ ଦେଉଛନ୍ତି, ବିଧାୟକ ଦେଉଛନ୍ତି, ପୂର୍ବତନ ବିଧାୟକ ଦେଉଛନ୍ତି, ସମସ୍ତେ ଦେଉଛନ୍ତି ଯେ ଏଇ ଲୋକମାନେ ଏଇ ପାଣ୍ଡିଆନ ଏବଂ ଯେଉଁ ବବି ଦାସ ଏତକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଇ ଲିଙ୍କରେ ମମତା ମହନ୍ତ ହେଇଥିଲେ। ତେଣୁ ମମତା ମହନ୍ତଙ୍କୁ ନେଇ ମିଶାଇବାର ଆଜି ବିଜେପିରେ ବି ଏଇମାନଙ୍କ ହାତ ଥାଇପାରେ, ଆମେ ଅନୁଭବ କରୁଛୁ।
ଆଚ୍ଛା, ସଞ୍ଜୟ ରଥ ଅଛନ୍ତି ବିଜେପିର ମୁଖପାତ୍ର। ସଞ୍ଜୟ ବାବୁ, ଯଦି ଦେଖିବା ଗୋଟେ ଏମିତି ଏକ ହଟଚମଟ ସୃଷ୍ଟି ହେଲା ବା ଗୋଟେ ଚର୍ଚ୍ଚା ହେଲା ଯେ ଯେଉଁ ଇସ୍ତଫା ଦେଲେ, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସେ ହଠାତ୍ ଇସ୍ତଫା ଦେବା ଏବଂ 24 ଘଣ୍ଟା ଭିତରେ ପୁଣି ବିଜେପିରେ ମିଶିବା, ଗୋଟେ କେଉଁଠି ନା କେଉଁଠି ବିଜେପିର ଗୋଟେ ଏହା ଏକ ପ୍ରି ପ୍ଲାନ୍ ଥିଲା କି? ଏହା ପୂର୍ବରୁ ଦଳର ମଙ୍ଗୁଆଳମାନେ ଯେଉଁମାନେ ରାଜ୍ୟସଭା ସିଟ୍ ଯେହେତୁ ବିଜେପିର କମ୍ ରହୁଛି, ବିଜେଡ଼ି ଠାରୁ ନେବା ପାଇଁ ଗୋଟେ କସରତ ଆରମ୍ଭ କରିଥିଲେ କି ଏବଂ ସେମାନେ ସେଥିରେ ସଫଳ ହେଲେ, କହିପାରିବା?
ନାଇଁ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଟିଭି ବିତର୍କରେ ମଧ୍ୟ ଆମେ ବାରମ୍ବାର ଆଗରୁ କହିଛୁ ଯେ ବିଜୁ ଜନତା ଦଳ ଗୋଟେ ଏଭଳିଆ ଡଙ୍ଗା ଯେ ବୁଡ଼ି ବୁଡ଼ିକିରି ଯାଉଛି। ଆପଣ ଏଇଟାକୁ ଗୋଟେ ଇନଷ୍ଟାଣ୍ଟ ଭାବରେ ବିବେଚନା କରନ୍ତୁନି। ଆପଣ ଯଦି ବିଗତ ଗୋଟେ ଦେଢ଼ ବର୍ଷର କଥାକୁ ଦେଖିବେ, ବିଜୁ ଜନତା ଦଳର ପ୍ରତ୍ୟେକ ରାଜନୈତିକ ପଦକ୍ଷେପ ସେଇଟା ଭୁଲ ଆଡ଼କୁ ଗତି କରୁଥିଲା, ଯାହାଫଳରେ ନିର୍ବାଚନ ବିପର୍ଯ୍ୟୟର ସାମ୍ନା କଲେ। ଆଉ ଯେଉଁ ବିଜେଡ଼ିର ଯେଉଁ ବନ୍ଧୁ କହିଲେ ଯେ ବିଜେଡ଼ିର ନବୀନ ପଟ୍ଟନାୟକକୁ ମହାନାୟକ ବା ନାୟକ ସଜେଇବା ପାଇଁ ସବୁବେଳେ ବିଭିନ୍ନ ସମୟରେ ପାରିବାବୁଠୁ ଆରମ୍ଭ କରି କଳ୍ପତରୁ ଦାସଠୁ ଆରମ୍ଭ କରି ପାଣ୍ଡିଆନ ପର୍ଯ୍ୟନ୍ତ, ବିଭିନ୍ନ ବବି ଦାସ ପର୍ଯ୍ୟନ୍ତ ଖଳନାୟକ କରାଯାଇଛି। ତେଣୁ ସେଥିରେ କିଛି କଥା ନାହିଁ। ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ହାରିଲେ କ'ଣ ପାଇଁ, ଆପଣଙ୍କର ହିଞ୍ଜିଳିରେ କାହିଁକି ଅଳ୍ପ ମାର୍ଜିନରେ ଜିତିଲେ? ତେଣୁ ଆଜିକା ଦିନରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳ ଓଡ଼ିଶାରେ ତାର ପ୍ରାସଙ୍ଗିକତା ହରାଇଛି, ବିଜୁ ଜନତା ଦଳ ତାର ଜନପ୍ରିୟତା ହରାଇଛି ଏବଂ ବିଜୁ ଜନତା ଦଳ ଯାହାକୁ ନେଇକି ରାଜନୀତି କରୁଥିଲା ନବୀନ ବାବୁ, ସିଏ ମଧ୍ୟ ନିଜେ ଅପରାଜୟ ଆଖ୍ୟା ଯେଉଁ ରଖିଥିଲେ, ନିର୍ବାଚନରେ ନିଜେ ହାରିଲେ ଏବଂ ତାଙ୍କ ଦଳ ହାରିଲା।
ଆଚ୍ଛା ସଞ୍ଜୟ, ଆଉ ଗୋଟେ କଥା ଆସୁଛି ଯେ ବାରମ୍ବାର ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନ୍ ଚାଲୁଛି, ବିଜେଡ଼ିର ନେତା କର୍ମୀମାନେ ମଧ୍ୟ ବାରମ୍ବାର ଆଲିଗେସନ୍ କରୁଛନ୍ତି ଯେ ବିଜେଡ଼ିକୁ ଜାଣିଶୁଣି ଭାଙ୍ଗୁଛି ବିଜେପି ଓଡ଼ିଶାରେ, ଏବଂ ଯେତେବେଳେ ନିର୍ବାଚନର ସମୟରେ ସେଭଳି ଏକ ସ୍ଥିତି ଉପୁଜିଲା ଏବଂ ନିର୍ବାଚନର 2 ମାସ ହେଇନି, ବର୍ତ୍ତମାନ ଯେମିତି ରାଜ୍ୟସଭାର ଯେଉଁଭଳି ଗୋଟେ ହଟଚମଟ ହେଲା, ତ କେଉଁଠି ନା କେଉଁଠି ଏହା ପଛରେ ବିଜେପିର ହାତ ଅଛି। ବିଜେପି ଭାଙ୍ଗୁଛି ନା ବିଜେଡ଼ିକୁ ଭାଙ୍ଗୁଛି ନା ନାହିଁ?
ନାଇଁ, ଆପଣ ଯଦି ଦେଖିବେ ଆପଣଙ୍କର ବିଜେଡ଼ିର ଯେଉଁ ଯେଉଁ ତୁଙ୍ଗ ନେତାମାନେ ବିଜେଡ଼ି ଛାଡ଼ିଛନ୍ତି, ଉଦାହରଣ ସ୍ୱରୂପ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ଜନବିରୋଧୀ କହି ହରଡ଼ଗଣାରେ ପଡ଼େଇ ତାଙ୍କ ଝିଅ ବାହାଘର ଥିଲାବେଳେ ତାଙ୍କୁ ଭାଙ୍ଗିକିରି ଆରେଷ୍ଟ କରିକିରି ଜେଲରେ ପୁରାଇବା, ସେଥିରେ ବିଜେପିର କ'ଣ ଭୂମିକା ରହିଲା? ଯଦି ପ୍ରଦୀପ ପାଣିଗ୍ରାହୀ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ନିର୍ଯାତିତ, ଏଭଳି ଲଜ୍ଜିତ, ଏଭଳି ଅପମାନିତ ହେଇକିରି ଆସି ବିଜେପି ଦଳରେ ଯୋଗ ଦେଲେ, ତାହେଲେ ବିଜେପି କୋଉଠି ଭାଙ୍ଗିଲା?
କିନ୍ତୁ ମମତା ମହନ୍ତଙ୍କ କଥା ଅଲଗା ଏବଂ ପ୍ରଦୀପ ପାଣିଗ୍ରାହୀ କଥା ଅଲଗା, ଏଠି ଦୁଇଟି ଯାକ କେସ୍।
ତେଣୁ ନାଇଁ, କୌଣସି ଜିନିଷ ଅଲଗା ନାହିଁ। ଆପଣଙ୍କର ଯେଉଁ ଗୋଟେ ଲୋକ ପାରିବାରିକ ସମସ୍ୟାରେ ବି ଯଦି ଘର ଛାଡ଼ିକିରି କୌଣସି କାରଣରୁ ଯାଏ, ସେ ଏମିତି ରାତିରେ ଭଲକରି ଖାଇ ପିଇକିରି ଶୋଇଥିବ, ଘରକୁ ଉଠି ପଳାଇବନି। କ୍ରମାଗତ ଭାବରେ ଜଣେ ନିର୍ଯାତିତ ହେଇଥିଲେ, କ୍ରମାଗତ ଭାବରେ ଆପଣଙ୍କ ଅବହେଳିତ ହେଇଥିଲେ, ସେ ହିଁ ଘର ଛାଡ଼ିବ। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁଟା ମୋର ବନ୍ଧୁ କହିଲେ ଏଠି ବସ୍ତିଆ ବାବୁ, ଯେ ସିଏ ତାଙ୍କର ଯେଉଁ MP LAD ଖର୍ଚ୍ଚ କରିପାରୁନାହାନ୍ତି, ଆପଣଙ୍କର ନିଜ ଇଚ୍ଛାରେ କାମ କରିପାରୁ, ଯେଉଁଟାକି ସେ ପ୍ରତ୍ୟକ୍ଷ ଭାବରେ କହିଛନ୍ତି, ଏଇଟା ଗୋଟେ ଓଭରନାଇଟ୍ ଜିନିଷ ନୁହେଁ।
ତାହେଲେ ତାମାନେ ଆପଣ କହୁଛନ୍ତି ମମତା ମହନ୍ତ ମଧ୍ୟ ଅବହେଳିତ ହେଇଥିଲେ।
ଜଣେ ଯେତେବେଳେ ଦଳଟାକୁ ପରିତ୍ୟାଗ କରୁଛି ଏବଂ ନିଜର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ରାଜ୍ୟସଭାର ସଦସ୍ୟତାକୁ ମଧ୍ୟ ପରିତ୍ୟାଗ କରୁଛି, ତେଣୁ ଅସନ୍ତୋଷ ଏବଂ ଅବହେଳାର ଗୋଟେ ଚରମ ନିଦର୍ଶନ ହେଲେ ହିଁ ଜଣେ ସେଇ ପଦକ୍ଷେପ ନେବ। ତେଣୁ ଯାହା ମମତା ମହନ୍ତ କରିଛନ୍ତି, ଏଇଟା ଗୋଟେ କ୍ରମାଗତ ଅସନ୍ତୋଷର ପ୍ରତିଫଳନ। ଏବଂ ଆପଣ ଯେଉଁ କୁଡ଼ୁମୀ ସମ୍ପ୍ରଦାୟ କଥା କହିଲେ, ଆପଣ ମଧ୍ୟ ଜାଣିଥିବେ ବିଜୁ ଜନତା ଦଳ ମଧ୍ୟ ଯେ ବିଧାୟିକା ଥିଲେ ମଧ୍ୟ ମୀନାକ୍ଷୀ ମହନ୍ତ ଜଣେ ଆପଣ ଯେ ଚମ୍ପୁଆର ଥିଲେ, ତାଙ୍କୁ ମଧ୍ୟ ଟିକେଟ୍ ଦେଇନଥିଲା ନିର୍ବାଚନରେ। ତେଣୁ କୋଉଠି ନା କୋଉଠି କୁଡ଼ୁମୀ ସମ୍ପ୍ରଦାୟ ପ୍ରତି, ମମତା ମହନ୍ତଙ୍କ ପ୍ରତି ବିଜେପି ବିଜେଡ଼ି ଦଳ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଆଚରଣ ପ୍ରଦର୍ଶନ କରିବା କଥା, ଯେଉଁ ପ୍ରକାର ସମ୍ଭ୍ରମତା ଦେଖେଇବା କଥା, ସେଟା ଦେଖେଇନି, ତାଙ୍କୁ ଅବହେଳା କରିଛି ଏବଂ ତାର ହେଉଛି ଗୋଟେ ପ୍ରତିଫଳନ।
ଆଚ୍ଛା, ଯାହା ବି ଚର୍ଚ୍ଚା ହେଉଥିଲା ଯେତେବେଳେ ଗତକାଲି ସେ ଇସ୍ତଫା ଦେଲେ ଏବଂ ଆଜି ଗୋଟେ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବେ ବୋଲି, କିନ୍ତୁ ଏଠି କଥା ଉଠୁଛି ମମତା ଆସି ବିଜେପି ସହିତ ଆଲୋଚନା କରିଥିଲେ ନା ବିଜେପି ଯାଇ ମମତାଙ୍କ ପାଖରେ ପହଞ୍ଚିଥିଲା,
ନାଇଁ, ସିଏ ଭିନ୍ନ ପ୍ରସଙ୍ଗ, ତାର ଯେଉଁ ଉତ୍ତର ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଦଳ ତରଫରୁ ଆସିବ, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ
ନା ଦଳର ଆବଶ୍ୟକତା ଦୃଷ୍ଟିରୁ ଦଳ ପହଞ୍ଚିଥିଲା କି?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯେଉଁ ଲୋକ ଆଜି ରାଜନୀତି କରୁଛି, ସେ କ'ଣ କହିଲେ ଯେ ମୁଁ ଜନସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ ରାଜନୀତିରେ ଅଛି। ଓଡ଼ିଶାରେ ଏବଂ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେମିତି ସବୁ ବର୍ଗ, ସବୁ ଅଞ୍ଚଳ, ସବୁ ବର୍ଗର ଲୋକଙ୍କ ସହିତ ମିଶିକିରି ଆଜି ପ୍ରଗତି ପଥରେ ଆଗେଇ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଲୋକ ରାଜନୀତି କରିବାକୁ ଚାହୁଁଛି, ଯଦି କୌଣସି ରାଜନୈତିକ ଦଳରେ ତାକୁ ରାଜନୀତିରେ ଅସୁବିଧା ହେଉଛି, ନିଶ୍ଚିତ ଭାବରେ ତାର ପ୍ରଥମ ପସନ୍ଦ ରହିବ ଓଡ଼ିଶା ରାଜ୍ୟରେ ବିଜେପି କି। ତେଣୁ ସେଥିରେ ମମତା ମହନ୍ତଙ୍କର ଯେଉଁ ବିଜେପି ସହିତ ଯୋଗ ଦେବା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବା ଏଥିରେ କିଛି ବ୍ୟତିକ୍ରମ ବି ନାହିଁ।
ଆଚ୍ଛା, ମମତାଙ୍କ ଇସ୍ତଫା ବିଜେପି ପାଇଁ ଗୋଟେ ଆବଶ୍ୟକତା ଥିଲା କି?
ନାଇଁ, ଦେଖନ୍ତୁ, କାହାର ଇସ୍ତଫା ଏବଂ ବିଜେପିର ଆବଶ୍ୟକତା ଆପଣ ଭଲ ଭାବରେ ଜାଣିଛନ୍ତି। 2000 ଆପଣଙ୍କର 14ରୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିର ସରକାରରେ ଆମେ ରାଜ୍ୟସଭାରେ କେବେ ବି ସଂଖ୍ୟାଗରିଷ୍ଠ ନଥିଲୁ। କିନ୍ତୁ ତା ପରେ ବି ସବୁବେଳେ ଆପଣ ଦେଖିବେ ରାଜ୍ୟସଭାରେ ଆମର ବିଲ୍ ସଂଖ୍ୟାଧିକ ଭୋଟରେ ଏନ୍ଡିଏର ଯାହା ସଂଖ୍ୟା, ଏନ୍ଡିଏ ସଂଖ୍ୟା ସେ ଯଥେଷ୍ଟ ଅଧିକ ସଂଖ୍ୟାରେ ପାରିତ ହେଇଛି। ତାର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ସେ ସବୁବେଳେ ଦେଶର ହିତ କଥା ଏବଂ ରାଷ୍ଟ୍ରର ହିତ କଥାରେ ଯେହେତୁ କାମ କରୁଛି, ତେଣୁ ଇଭିନ୍ ଏନ୍ଡିଏର ବାହାରେ ମଧ୍ୟ ବିଭିନ୍ନ ଲୋକ ସମର୍ଥନ ଦେଇଛନ୍ତି। ତେଣୁ ବିଜେପିର ଯେ ଆପଣଙ୍କର ଗୋଟିଏ ସିଟ୍ ଆସିଗଲେ ଆମେ ସଂଖ୍ୟାଗରିଷ୍ଠ ହେଇଯିବୁ ବା ଆବଶ୍ୟକ ଅଛି, ଏଇଟା ଭାବିବା ଭ୍ରମାତ୍ମକ। ଏବଂ 2014ରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ ଆମେ ଅନେକ ସମୟରେ ଅନେକ ଯୁଗାନ୍ତକାରୀ ବିଲ୍ ପାସ୍ କରିବା ମଧ୍ୟ ସଫଳ ହେଇଛୁ। ତେଣୁ ଏଇଟା ଏକ ରାଜନୈତିକ ଆବଶ୍ୟକତା ନାହିଁ।
ନାହିଁ।
କିନ୍ତୁ ନିଶ୍ଚିତ ଭାବରେ ମମତା ମହାନ୍ତଙ୍କ ପ୍ରତି ଆମର ନୈତିକ ସମର୍ଥନ ରହିଛି। କାହିଁକି ନା ଯେହେତୁ ସେ ଜଣେ କୁଡ଼ୁମୀ ସମ୍ପ୍ରଦାୟର ଉଚ୍ଚଶିକ୍ଷିତ ମହିଳା ଏବଂ ତାଙ୍କୁ ଯେଉଁଭଳି ଭାବରେ ସେଠି ଅବହେଳା କରାଯାଇଛି, ଯେଉଁ କଣ୍ଠରେ କାଲି ସେ ନିଜର ଲିଖିତ ଆକାରରେ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସେଇଟା ଗୋଟେ ରାଜନୈତିକ ବିଶ୍ଳେଷଣ ହେବା ଆବଶ୍ୟକ।
ଆଚ୍ଛା, ଏ ସଂକ୍ରାନ୍ତରେ ଆଜି ମଧ୍ୟ ଯେହେତୁ ବିଧିବଦ୍ଧ ଭାବରେ ମମତା ମହାନ୍ତ ଦିଲ୍ଲୀରେ ଦଳୀୟ କାର୍ଯ୍ୟାଳୟଠାରେ ସେ ବିଜେପିରେ ବିଧିବଦ୍ଧ ଭାବେ ମିଶିଛନ୍ତି ଏବଂ ଏହାପରେ ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ପ୍ରେସମିଟ୍ କରି ଏହାର ମଧ୍ୟ ଜବାବ ଦେଇଛି। ପ୍ରଥମେ ଶୁଣିନେବା ଦୁଇ ନେତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ପୁଣି ଆଲୋଚନା ଫେରିବା।
ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହାନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁଡ଼ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧକ୍କା ଦେଇଛନ୍ତି। ଆଗାମୀ ଦିନରେ ମୟୂରଭଞ୍ଜବାସୀ ମମତା ମହାନ୍ତଙ୍କୁ ଉଚିତ ଜବାବ ଦେବେ। ସମୁଦାୟ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏହା ପଛରେ ଏକ ରାଷ୍ଟ୍ରୀୟ ଦଳର ଚକ୍ରାନ୍ତ ଜଳ ଜଳ ଦିଶୁଛି ପରି ଲାଗୁଛି।
ନିର୍ବାଚନର ଯଥେଷ୍ଟ ପୂର୍ବରୁ ଆମକୁ ଲାଗୁଥିଲା ଯେ ତାଙ୍କର ଆଟିଟ୍ୟୁଡ ଥିଲା ଗୋଟେ ଏମିତି ଆଟିଟ୍ୟୁଡ ଯୋଉଥିରେ ଲାଗୁଥିଲା ଯେମିତି ସେ ପ୍ରଲୋଭିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା, ଲାଗୁଥିଲା ଯେମିତି ସେ ତାଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଲୁଚି ଛପି ଚେଷ୍ଟା କରୁଛନ୍ତି। କିନ୍ତୁ ଆମର ବିଶ୍ୱାସ ଯେ ଆମେ ବିଶ୍ୱାସରେ ବଞ୍ଚିବୁ, ଟ୍ରଷ୍ଟ କରିକିରି କ୍ୟାରି କରିବୁ। ଜିଲ୍ଲା ପରିଷଦରୁ ଯଦି ଆମେ ପଠେଇ ପାରୁଛୁ ରାଜ୍ୟସଭାକୁ, ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେନି, ହଜାର ହଜାର ଯୁବକ ଯୁବତୀ ଅପେକ୍ଷା କରିକିରି ଥାନ୍ତି ଯେ ସେମାନେ ଯିବେ ରାଜ୍ୟସଭାକୁ, ରାଜ୍ୟର ଇସ୍ୟୁକୁ ନେଇକିରି ଥୋଇବେ ଯେ କେମିତି ସମସ୍ୟାର ସମାଧାନ ହଉ। ଏଠି ଜଣକୁ ସୁଯୋଗ ମିଳିଲା, କିନ୍ତୁ ସିଏ ଭାରତୀୟ ଜନତା ପାର୍ଟିର ପ୍ରଲୋଭନର ଶିକାର ହୋଇ ଆଜି ସେଠି ଯାଇ ଜଏନ୍ କରିଛନ୍ତି। ଯଦି ଉଚିତ ମନେ କରୁଛନ୍ତି ସିଏ, ଆମର ତାଙ୍କୁ କିଛି କହିବାର ନାହିଁ। କାହିଁ ତାଙ୍କ ବିନା ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ ଯେ ବିଜେଡିର କିଛି ପ୍ରୋବ୍ଲେମ ହବ ନା, ଯୋଉ ସଶକ୍ତ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସଶକ୍ତ ଆମେ ଆଗକୁ ମଧ୍ୟ ରହିବୁ।
ମାନସବାବୁ, ଯେମିତି ଲେଲିନ ମହାନ୍ତି ଯେ ଆପଣ ଦଳର ମୁଖପାତ୍ର ଅଛନ୍ତି, ସେମିତି କହୁଥିଲେ ସିଧାସଳଖ କଥା ଯେ ଗୋଟେ ଜିଲ୍ଲା ପରିଷଦ ସଭ୍ୟରୁ ସେ ବର୍ତ୍ତମାନ ଯେମିତି ତାକୁ ଆଣିକି ଦଳ ଜିଲ୍ଲା ସଭାନେତ୍ରୀ କଲା, ପରବର୍ତ୍ତୀ ସମୟରେ ରାଜ୍ୟସଭା ସାଂସଦ ଭାବରେ ତାକୁ ଜିତେଇଲା, ମାନେ ଟିକେଟ୍ ଦେଲା, ତ କେଉଁଠି ନା କେଉଁଠି ଗୋଟେ ପୁରା ଗ୍ରାସରୁଟ୍ ଲେବୁଲର ଜଣେ ନେତ୍ରୀକୁ ଆଣି ଏ ସ୍ଥାନରେ ପହଞ୍ଚାଇବା ଗୋଟେ ଛୋଟିଆ କଥା ନୁହେଁ। ଏବଂ ବିଜେଡ଼ି ଯେତେବେଳେ ଏତେ ବଡ଼ କାମ କରିଥିଲା ଏବଂ ତା ବଦଳରେ ମମତା ତାଙ୍କୁ ଏଭଳି ଏକ ସରପ୍ରାଇଜ୍ ଦେଲା, କେଉଁଠି ନା କେଉଁଠି ଦଳ ପାଇଁ ଏହା ଏକ ବଡ଼ ଝଟକା। ଏବଂ ଆପଣଙ୍କ ଭଳି ଯେଉଁମାନେ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ଏବେ ବିଜେଡ଼ିର ସୁରକ୍ଷିତ ତ?
ଶୁଣନ୍ତୁ, ସାଧାରଣ କର୍ମୀରୁ ପ୍ରମିଳା ବିଷୟଙ୍କୁ ଆମେ ଲୋକସଭାରେ ବି ପଠାଇଥିଲୁ। ସାଧାରଣ କର୍ମୀ ଏବଂ ଜିଲ୍ଲା ପରିଷଦରୁ ରାଜ୍ୟସଭା ସାଂସଦ ଭାବରେ ମମତା ମହନ୍ତଙ୍କୁ ପଠାଇଥିଲା।
କିନ୍ତୁ ତାଙ୍କୁ ରାଜ୍ୟସଭା ସଦସ୍ୟ ପଠାହେଲା ପରେ ଯଦି କିଛି କ୍ୟାଟେଗୋରୀ ଗ୍ରୁପ୍, ଯେଉଁମାନେ କୋଟେରୀ ଗ୍ରୁପ୍, ତାଙ୍କୁ ଯଦି ତାଙ୍କର ଗାଡ଼ି ଚଲେଇବାକୁ ଦେଇକି ସମସ୍ତ ପ୍ରକାର ଅପହରଣ କରି ନେଇଥିବେ, ତାଙ୍କୁ ଚାବି ଦେଉନଥିବେ, ତେଲ ଦେଉନଥିବେ, ତାଙ୍କୁ ଅପମାନିତ କରୁଥିବେ, ସେ ନିଜେ ତାଙ୍କ ସହିତ ମୁଁ ଯେତେବେଳେ ଥରେ ଆଲୋଚନା କରିଥିଲି, ସେ ତାଙ୍କ ଗାଁ ମନ୍ଦିରକୁ ବି ଗୋଟେ ଲାଇଟ୍ ଦେବା ପାଇଁ ମାନେ ଅସମର୍ଥ ଥିଲେ, ସେ ନିଜେ ବକ୍ତବ୍ୟ ଦେଇଛନ୍ତି ଥରେ। ଦୁଇରେ ତାଙ୍କର ଯଦି ଏମ୍ପି ଲ୍ୟାଣ୍ଡ କୁଡ଼ୁମୀ ସମ୍ପ୍ରଦାୟର ଉନ୍ନତି କଳ୍ପେ ନ ଲାଗି ଏବଂ ମୟୂରଭଞ୍ଜର ଉନ୍ନତି କଳ୍ପେ ନ ଲାଗି, ବାରିପଦାର ଉନ୍ନତି ନ ଲାଗି ଆସି ଲାଗିବ ଯେ ଯାଜପୁରରେ, କଟକ ଜିଲ୍ଲାର ମାହାଙ୍ଗାରେ ଲାଗିବ, ତାହେଲେ ସେଠି ସେ ଲୋକଙ୍କ ପାଇଁ ଉନ୍ନତି କ'ଣ କରିବେ? ଯେ ଆମେ ଜଣକୁ ସମ୍ମାନ ଦେଲୁ, ଜଣକୁ ଚେୟାରରେ ବସେଇଦେବା, ଚେୟାରରେ ବସେଇଲା ପରେ ଅପମାନିତ କରାଇବା, ସେ ଲୋକ କେତେ ଦିନ ସହ୍ୟ କରିବ? ଏକ। ଦୁଇ ରହୁଛି, ବିଜୁ ଜନତା ଦଳ ପ୍ରଥମେ ଭୁଲ କେତେବେଳେ କଲା? ବିଜୁ ଜନତା ଦଳ ଯେତେବେଳେ ଆପଣ ଦେଖିବେ ଲୋକମାନେ ବୁଝିଗଲେ ଯେ ବିଜୁ ଜନତା ଦଳ ତ ବେଶୀ ଭଲ ପାଉଛି ଭାରତୀୟ ଜନତା ପାର୍ଟିକି। କେଉଁମାନେ ଭଲ ପାଉଛନ୍ତି? ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ସଂଖ୍ୟା ନଥାଇକି ବିଜୟୀ କରାଗଲା ରାଜ୍ୟସଭାରେ। ରାଜ୍ୟସଭାରେ 10 ଜଣ ବିଜୁ ଜନତା ଦଳ ଥିଲେ, 1 ନମ୍ବର ସିଟ୍ରେ ଯେଉଁ 9ରୁ 1 ହେଇଥିଲା ଅଶ୍ୱିନୀ ବୈଷ୍ଣବ ହେଇଥିଲେ। ଅଶ୍ୱିନୀ ବୈଷ୍ଣବଙ୍କର ଭୋଟ ନଥିଲା, ସଂଖ୍ୟା ନାହିଁ ବିଧାନସଭାରେ, କିନ୍ତୁ ଜଣେ ଜିତିକି ଯାଉଛି। କାହା ଭୋଟରେ ଜିତିକି ଯାଉଛି? ବିଜୁ ଜନତା ଦଳ ଭୋଟରେ। ସାଧାରଣ ଲୋକ ବୁଝିଲେ ଯେ ନବୀନ ବାବୁଙ୍କ ତ ଭଲ ପାଇବା ଅଛି ବିଜେପି ସହିତ, ଆମେ କାହିଁ ବିଜେପିକି ସରକାରକୁ ନ ଆଣିଦେବା ଏଥରକ? ତେଣୁ ଲୋକମାନେ, ସାଧାରଣ ଲୋକ ବି ବୁଝିଲେ ଯେ ନବୀନ ବାବୁ। ଏବଂ ଆଉ ଗୋଟେ କଥା ହେଉଛି, ପିନାକୀ ମିଶ୍ର ଲୋକସଭାରେ ଯେତିକି ପ୍ରଶଂସା କଲେ, ବୋଧହୁଏ ଭାରତୀୟ ଜନତା ପାର୍ଟିର କୌଣସି ସାଂସଦ ସେତିକି ପ୍ରଶଂସା କରିନଥିବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରକୁ। ପିନାକୀ ମିଶ୍ର ପ୍ରଶଂସାରେ ଅଜାଡ଼ି ପକାଇଲେ, ପ୍ରଶଂସା ଏତେ ଜୋରରେ କଲେ। ତେଣୁକରି ଭାରତୀୟ ଜନତା ପାର୍ଟି ସହିତ ଯେଉଁ ସଲାସୁତୁରା ନବୀନ ବାବୁ କି ପାଣ୍ଡିଆନ କି ବବି ଦାସ କରୁଥିଲେ, ତେଣୁ ଲୋକ ବୁଝିଲେ ଯେ ଏମାନେ ତ ପ୍ରେମ କରୁଛନ୍ତି, ଏମାନେ ତ ଭଲ ପାଉଛନ୍ତି, ଆମେମାନେ ଏଥର ତ ସରକାର ଦେଇଦେବ ଓଡ଼ିଶାରେ।
ତାହେଲେ ଆପଣ ଦଳର ଯେଉଁ ନେତାମାନେ କହୁଛନ୍ତି ଯେ ବିଜେପି ଜାଣିଶୁଣି ବିଜେଡିକି ଭାଙ୍ଗୁଛି, ଏଇଟା ମିଛ?
ଶୁଣନ୍ତୁ, ସେମାନେ ଯେଉଁ କଥା କହୁଛନ୍ତି ସାଧାରଣ କଥା ଏଇଆ, ମୁଁ ଯେଉଁଟା କହୁଛି ସାଧାରଣ ଲୋକଙ୍କ କଥା, ସାଧାରଣ କର୍ମୀର କଥା, ସାଧାରଣ ଗ୍ରାସରୁଟ୍ର ଲୋକ କଥା।
ହଁ,
ନହେଲେ ଲୋକ ବଦଳିଲେ କାହିଁକି? କାହିଁକିନା ଅଶ୍ୱିନୀ ବୈଷ୍ଣବ ଗୋଟିଏ ଉଦାହରଣ କ'ଣ କହୁଛି, ତାଙ୍କର ତ ସଂଖ୍ୟା ଜଣେ ନାହିଁ, ସେ ଲୋକ ଆସିକି ବିଜେପିରେ ଏକରେ ମିଶୁଛନ୍ତି। ଦୁଇରେ ହେଉଛି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି, ସେ ଓଡ଼ିଆ ଅସ୍ମିତାର କ'ଣ ବାର୍ତ୍ତାବହ କରୁଛନ୍ତି? ସିଏ ଥିଲେ ଏଠି ଚାକିରି କରିଥିଲେ କିଛି ଦିନ, ତାପରେ ତାଙ୍କ ରାଜନୀତି କଲେ, କିନ୍ତୁ ସେ ରିପ୍ରେଜେଣ୍ଟେଟିଭ୍ ଏଇନୁ ହେଲେ କେଉଁଠୁ? ଓଡ଼ିଶାରୁ ହେଲେ। ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକ ରାଜସ୍ଥାନର ଲୋକ ଆସିକି ଏଠି ହେଉଛନ୍ତି। କଥା ହେଉଛି,
ତାମାନେ ଆପଣ ଆଜି ଦେଖନ୍ତୁ, ଏଠି ଯେଉଁଭଳିଆ ଭାବରେ ବର୍ତ୍ତମାନ ବିଜେଡ଼ିର ସ୍ଥିତି, ଆପଣ ବି ଯେଉଁଭଳିଆ ଭାବେ ଷ୍ଟାଣ୍ଡ ଏଠି ନେଉଛନ୍ତି, ସମୟ ଆସିବ ଆପଣ ବି କେବେ ବି ବିଜେପି କ୍ୟାମ୍ପରେ ମଧ୍ୟ ପହଞ୍ଚି ଯାଇଥିବେ।
ଶୁଣନ୍ତୁ, ସେ ବିଜେପି କ୍ୟାମ୍ପ ଅଲଗା। ଏଠି ନବୀନ ବାବୁ ଯେତେବେଳେ ଭଲ ପାଉଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଜିତେଇକି ପଠାଉଛନ୍ତି, ଜଣେ ଭାରତୀୟ ଜନତା ପାର୍ଟିକି ସେ ବିଜୟୀ କରିକି ପଠାଉଛନ୍ତି ଏବଂ ବିଧାନସଭାର ଲୋକ ଦେଲେ ବିଜେଡିକି ଭୋଟ, ବିଜେଡି ବିଧାୟକ ଦେବେ ଭୋଟ ଦେବେ ବିଜେପିକି।
ଆପଣ କାହିଁକି ନ ଯିବେ? ତାମାନେ ଆପଣ କହିବା କଥା ଯେ
କାହିଁକିନା ଅଶ୍ୱିନୀ ବୈଷ୍ଣବ ଯେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, କାହିଁକିନା ବିଗତ ଦିନରେ ରାଜ୍ୟସଭାର ଓଡ଼ିଶା ରାଜନୀତି ଦେଖିଥିବେ, ତାରା ପଟ୍ଟନାୟକ ଠିଆ ହେଇଥିଲେ, ଦିଲ୍ଲୀପ ରାୟ ଠିଆ ହେଇଥିଲେ, ସେ ସଞ୍ଜୟ ହଂସ ଠିଆ ହେଇଥିଲେ, ଏମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ।
ହଁ,
ଇଣ୍ଡିପେଣ୍ଡେଣ୍ଟ ଜଣେ କ୍ୟାଣ୍ଡିଡେଟ୍ ହେବା ଏବଂ ଜଣେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଜଣେ ଠିଆ ହେବ ରାଜ୍ୟସଭାରେ, ତାଙ୍କର ଯେଉଁ ମାନେ ଭାରତୀୟ ଜନତା ପାର୍ଟି,
ତାମାନେ ଆପଣ ମାନସ ପରୋକ୍ଷରେ ଏକଥା କହିବା ପାଇଁ ଚାହୁଁଛନ୍ତି, ଯେତେବେଳେ ନବୀନ ବାବୁ ବିଜେପିକୁ ଭଲ ପାଉଛନ୍ତି, ଆମେ ଭଲ ପାଇଲେ ଅସୁବିଧା କେଉଁଠି?
ହଁ, ତାପରେ ତେଣୁକରି ଭାରତୀୟ ଜନତା, ଶୁଣନ୍ତୁ, ଆମେ ଭଲ ପାଇବା, ଶୁଣନ୍ତୁ, ପ୍ରତ୍ୟେକ ପ୍ରଶଂସା କାର୍ଯ୍ୟକ୍ରମ ଆମେ ବି ନବୀନ ଯେଉଁ ମୋଦିଙ୍କର ଯେଉଁ ଭଲ କାମ ଯେଉଁଟା ଅଛି, ଯେଉଁ ଯେତେବେଳେ ରେଳ ବଜେଟକୁ ଅଧିକ ଦେବେ, ଆମେ ସେତେବେଳେ ଭଲ କହିବୁ, କିଛି ଅସୁବିଧା ନାହିଁ।
ଏଇଆ ତ କଥା।
ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନଙ୍କର ଏତେ ଆପଣ ଦେଇନାହାନ୍ତି, କାହାକୁ ଆନ୍ଧ୍ରକୁ ଦେଲେ ଆପଣଙ୍କର ଯେଉଁ ସ୍ୱତନ୍ତ୍ର ସହାୟତା ଆପଣ
କୁହାଯାଉଛି କ'ଣ ଆପଣଙ୍କ ଦଳର ଆହୁରି 2-3 ଜଣ ସାଂସଦ ବର୍ତ୍ତମାନ ଟଚରେ ଅଛନ୍ତି, ବିଜେପିର ଟଚରେ ଅଛନ୍ତି, ସେମାନେ ଯିବା ପାଇଁ ତାଙ୍କ ନିଜ ଆଡ଼ୁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି କହୁଛନ୍ତି।
ଶୁଣନ୍ତୁ, ଶାସକ, ହଁ, ଶାସକ ଦଳ ହେଲା ପରେ ବହୁତ ଯେମିତି ବିଜୁ ଜନତା ଦଳକୁ ବହୁତ କଂଗ୍ରେସ ଲୋକ, ବହୁତ ଭାରତୀୟ ଜନତା ପାର୍ଟି ଲୋକ ଆସିଥିଲେ। ଏଇନୁ ଯେହେତୁ ଦୁଇଟି ଯାକ ସରକାର ଚାଲିଛି ଓଡ଼ିଶାରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର, ବହୁତ ଲୋକ ଇଣ୍ଟରେଷ୍ଟେଡ୍ ହେବେ ଯିବା ପାଇଁ। କିନ୍ତୁ ବିଜୁ ଜନତା ଦଳର ଲୋକ କିମ୍ବା କଂଗ୍ରେସ ଲୋକଙ୍କୁ କେତେ ଭାରତୀୟ ଜନତା ପାର୍ଟିର ନେତୃମାନେ, ନେତୃସ୍ଥାନୀୟମାନେ କିମ୍ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ କେତେ ଗ୍ରହଣ ଏବେ କରୁଛନ୍ତି, କେତେ ନେଉଛନ୍ତି ନା ନାହିଁ, ତାଙ୍କର ଆବଶ୍ୟକତା କେତେ ଅଛି, ତାକୁ ବିଚାରକୁ ନେଇକି ସେମାନେ ନେବେ। ଜଣେ ତ କହିବ ଯେ ମୋତେ ନିଅ ନିଅ, ସେମିତି ନେବେନି। ତାଙ୍କର ବିଚାରକୁ ନେବେ ଯେ କାହାକୁ ଆମେ ନେବା, କିଏ ନେବ। ସେଠି ରାଜନୀତିକ ଆଞ୍ଚଳିକ ସ୍ତର ଏବଂ ନିର୍ବାଚନ ମଣ୍ଡଳୀ କ୍ଷେତ୍ରକୁ ଦେଖିବେ, ଲୋକସଭା କ୍ଷେତ୍ରକୁ ଦେଖିବେ ଯେ ରାଜନୀତି ଆମେ କାହାକୁ ନେବା କି ନ ନେବା, ସେଇଟା ବିଚାର। କାହିଁକିନା ଇଲେକ୍ସନ ବେଳେ ଯିଏ ଯାଇଛନ୍ତି ଯାଇଛନ୍ତି।
ତାହେଲେ ଏ ଯେଉଁ ଦୁଇଟି କଥା ଆସୁଛି, ବିଜେପି ବିଜେଡ଼ିକୁ ଭାଙ୍ଗୁଛି ପ୍ରଥମ କଥା, ଦ୍ୱିତୀୟ କଥା ଆସୁଛି ଯେ ବିଜେଡ଼ି ଆପେ ଆପେ ଭାଙ୍ଗି ଯାଉଛି, ଆପଣ ଏଥିରେ କେଉଁଥିରେ ସହମତ ହେବେ?
ଶୁଣନ୍ତୁ, ବିଜେଡ଼ି ଯେତେବେଳେ ସାଧାରଣ ବର୍ଗ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରୁଥିଲା, କାହିଁକିନା ବିଜୁ ଜନତା ଦଳ କାହା ପାଖରେ? ବିଜୁ ଜନତା ଦଳ ଗୋଟେ ଓଡ଼ିଶା ଲୋକଙ୍କର ସ୍ୱାଭିମାନକୁ ନେଇକି ବିଜୁ ଜନତା ଦଳ ଫାଷ୍ଟ ତିଆରି ହେଇଥିଲା, ସେତେବେଳେ ବିରୋଧୀ ଦଳ ବି ଥିଲା। ନବୀନ ପଟ୍ଟନାୟକ ପ୍ରଥମେ ବିଜୁ ଜନତା ଦଳ ସଭାପତି ଥିଲେ, ସେ ବିରୋଧୀ ଦଳ ଥିଲା ଆମର, ଜନତା ଦଳ ହେଇଥିଲା, ତାପରେ ବିଜୁ ଜନତା ଦଳ ତିଆରି ହେଇଥିଲା। କଥା ହେଉଛି ଯେତେବେଳେ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିଲା ଯେ ବିଜୁ ଜନତା ଦଳ ବନ୍ୟା ବାତ୍ୟାକୁ ଭଲରେ ମ୍ୟାନେଜ୍ କରିପାରିଲା କେନ୍ଦ୍ର ସରକାର ଥାଇକି, ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥାଇକି, ତେଣୁ ଲୋକଙ୍କର ବଢ଼ିଲା ଯେ ଏଇ ଲୋକଟାକୁ ଦେଲେ କି ନବୀନ ପଟ୍ଟନାୟକକୁ ଦେଲେ ସେ ନିଶ୍ଚିନ୍ତ ଆମର କାର୍ଯ୍ୟକ୍ରମ କରିବେ, ଓଡ଼ିଶାର ବିକାଶ କରିବେ ଏବଂ ଭଲସେ ମ୍ୟାନେଜମେଣ୍ଟ କରିବେ, ଲୋକ ଦେଲେ। ଏବଂ ସେତେବେଳେ ସାଧାରଣ ଲୋକମାନଙ୍କୁ ହିଁ ଏଠି ପ୍ରାର୍ଥୀ କରାଯାଇଥିଲା, ସାଧାରଣ ଲୋକମାନେ ହିଁ ପ୍ରାର୍ଥୀ ହେଲା ପରେ ଜିତୁଥିଲେ। ଏଇ ଇଲେକ୍ସନ୍ ଦେଖିବେ 2024 ଇଲେକ୍ସନରେ ଏମାନେ କ'ଣ କଲେ, ନବୀନ ପଟ୍ଟନାୟକ ସରକାର ଆସିଥିଲା ଦୁର୍ନୀତିମୁକ୍ତ ଶାସନ କରିବା ପାଇଁ, ପାରିବାରିକ ଶାସନ ହଟା ଓଡ଼ିଶା ବଞ୍ଚା ଗୋଟେ ନାରା ଦେଇଥିଲେ, ଏବଂ ଯେଉଁ ଆପଣ ନାରୀ ନିର୍ଯାତନା ବିରୁଦ୍ଧରେ ଯେଉଁ ଅଞ୍ଜନା କେସ୍ ଗୋଟେ ଥିଲା, ଏଇସବୁ ଭିତରେ ଏବେ ଯେଉଁ ଦେଖିବେ ଇଲେକ୍ସନରେ ଗୋଟେ ବବି ଦାସଙ୍କ ନିଜେ ଟିକଟ ନେଇଗଲେ, ପରିବାରବାଦକୁ ଏକ ନମ୍ବର କଲେ, ମାଆଙ୍କ ଟିକଟ ନେଇଗଲେ, ତାଙ୍କର ଇଏକୁ ଭାଇକି ବିଜେପି ପଠେଇକି ଗୋଟେ ଟିକଟ ନେଇଗଲେ, ଶେଷକୁ ତାଙ୍କର ଭାଇଙ୍କର ଶାଶୁର ଟିକଟ ବି ନେଇଗଲେ। ଇଏ ପରିବାରବାଦଟା ହାତରେ ରଖିଲେ ଏକ। ଶେଷ ବେଳକୁ ଯେଉଁ ଅଶୋକ ଦାସ ଭଳିଆ ଯେଉଁ ଲୋକ, ଅଶୋକ ଦାସଙ୍କ ଭଳିଆ ଜଣେ ଉତ୍ତୁଙ୍ଗ ପୁରୁଷ ଯେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଏବଂ ଅଣକଂଗ୍ରେସ ରାଜନୀତିର ଜଣେ ଭଲ ଚେହେରା ଯେଉଁଟା ଲୋକମାନେ ଗ୍ରହଣ କଲେ ଜନତା ଦଳର ବହୁତ ଦିନ ସଭାପତି, ତାଙ୍କ ମାଆଙ୍କୁ ଶେଷ ମୁହୂର୍ତ୍ତରେ ଲୋଭ ଏତେ ଗ୍ରାସିଲା ବବି ଦାସକୁ ଯେ ତାଙ୍କ ମାଆଙ୍କୁ ନେଇ ଠିଆ କରେଇଲେ ଏବଂ ପୁରୁଣା ସିଟ୍ ଯେଉଁ କୋରେଇ ସିଟ୍ରେ ହରେଇ ଦେଇଦେଲେ।
ତାପରେ ମାନସ ବାବୁ ଆଉ ଗୋଟେ କଥା ଆସୁଛି। ହଁ, ଠିକ୍ ଅଛି, ଠିକ୍ ଅଛି ମାନସ, ଆଉ ଗୋଟେ କଥା ଆସୁଛି। ଯେତେବେଳେ ଆପଣ ଦେଖୁଥିବେ ଏଇ ଯେଉଁ ନିର୍ବାଚନ ପରଠାରୁ ଫ୍ରିକୁଏଣ୍ଟଲି ବାରମ୍ବାର ଆପଣଙ୍କର ଦଳର ସୁପ୍ରିମୋ ଅନେକ ଅନେକ ସମୟରେ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଉଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି, କିନ୍ତୁ ଯେତେବେଳେ ଗୋଟେ ରାଜ୍ୟସଭା ସାଂସଦ ହଠାତ୍ ରେଜିଗ୍ନେସନ୍ ଦେଉଛନ୍ତି ଏବଂ ଦିନକ ପରେ ସେ ଆସି ବିଜେପିରେ ମିଶୁଛନ୍ତି, ଆପଣଙ୍କ ଦଳର ସୁପ୍ରିମୋ ଏପର୍ଯ୍ୟନ୍ତ ପଦଟେ କହୁନାହାନ୍ତି, ମୁହଁ ଖୋଲୁନାହାନ୍ତି। ଏବଂ ଗୋଟେ କଥା ଆପଣ ଦେଖିଥିବେ ବିଧାନସଭାରେ ଲଗାତାର ଭାବେ କେମିତି ତାଙ୍କର ଷ୍ଟେଟମେଣ୍ଟ ଆସିଥିଲା ଯେ ବିଜେପି ସରକାର, ଯେ ଓଡ଼ିଶାରେ ନୂଆ ସରକାର ଗଠନ ହେଇଛି, ତାକୁ କେବଳ ଗେମ୍ ଚେଞ୍ଜର ନୁହଁ, ବଜେଟଟା କେମିତି ନେମ୍ ଚେଞ୍ଜର ବୋଲି ସେ ମଧ୍ୟ ଗୋଟେ ଆକ୍ଷେପ କରିଥିଲେ। ଯେତେବେଳେ ନିଜ ଦଳର ଗୋଟେ ସାଂସଦ ଏମିତି ଝଟକା ଦେଉଛନ୍ତି, କେଉଁ ପରିପ୍ରେକ୍ଷୀରେ ଏମିତି ଦେଲେ, କେଉଁ କଣ୍ଟେକ୍ସଟରେ ସେ ରିଜାଇନ୍ ଦେଲେ, ଗୋଟେ ମିଡ଼ିଆରେ ମଧ୍ୟ କିଛି ମୁହଁ ଖୋଲୁନାହାନ୍ତି। ଆପଣଙ୍କ ଦଳର କେବଳ ଜଣେ ଦୁଇ ଜଣ ନେତା ନେତ୍ରୀ ମୁହଁ ଖୋଲୁଛନ୍ତି।
ଶୁଣନ୍ତୁ, ହଁ ମୁଁ କହୁଛି, ନବୀନ ବାବୁ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଯେତେବେଳେ ଆମେ ଥିଲୁ ସରକାରରେ, ନବୀନ ବାବୁ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ। ସିଏ ପଠାଇଥିଲେ ତାଙ୍କ ଦୂତ ଭଳିଆ କରିକି କାହାକୁ, ଅଣ ଓଡ଼ିଆ ଲୋକଟିକି, ପାଣ୍ଡିଆନକୁ, ତାମିଲ ଲୋକଟିକି ସେ ବାହାରେ ବୁଲୁଥିଲେ। ଏବଂ ଏବେ କ'ଣ କରୁଛନ୍ତି, ଯେତେବେଳେ ବିରୋଧୀ ଦଳ ଆମେ ହେଇଗଲୁ, ବିଜୁ ଜନତା ଦଳ ବିରୋଧୀ ଦଳ ହେଇଗଲା, ବିରୋଧୀ ଦଳ ନେତା ନବୀନ ବାବୁ, ନବୀନ ବାବୁ ଏବେ ଆକ୍ଟିଭ ହେଇଯାଇଛନ୍ତି। ଅଣ୍ଡରଗ୍ରାଉଣ୍ଡରେ କାହାକୁ ରଖିଦେଇଛନ୍ତି? ପାଣ୍ଡିଆନକୁ ରଖିଦେଇଛନ୍ତି। ସେ ନବୀନ ନିବାସ ଭିତରେ ଶୋଉଛନ୍ତି, ସେଠି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ କ'ଣ ତାଙ୍କ ଭିତରେ ହେଇଛି, ନବୀନ ବାବୁ କେତେବେଳେ ସମୟ ପାଇଲେ କି କ'ଣ ପ୍ରେସ୍ ବାଲାଙ୍କୁ କେତେବେଳେ କ'ଣ ତାଙ୍କର ବୟାନବାଜି କରିବେ, ନିଶ୍ଚିତ ତାଙ୍କର ସମୟ ଅନୁସାରେ ଦେବେ।
ଆଚ୍ଛା ଶ୍ରୀଯୁକ୍ତ ରଥ, ଏଠି ଆଉ ଗୋଟେ କଥା ଆସୁଛି। ଆପଣ ଦେଖୁଥିବେ ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବା ବା ପ୍ରଥମ ଥର ପାଇଁ ବିଜେପି ସରକାର ଆସିବା ପରେ ଏଠି ମଧ୍ୟ ଅନେକ ବିଜେପିର ଯେଉଁ ଶକ୍ତିଶାଳୀ ସଂଗଠନ ରହିଛି, ଆହୁରି ଅନେକ ନୂଆ ନୂଆ ନେତା ନେତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଅନେକ ନେତ୍ରୀମାନେ ମଧ୍ୟ ଆପଣଙ୍କର ରହିଛନ୍ତି। ମମତା ମହାନ୍ତ ଆସିବା ପରେ ଏଇଟା କେତେ ସପୋର୍ଟ ହେବ ଆପଣଙ୍କୁ? ଓଡ଼ିଶା ବିଜେପିକୁ କ'ଣ ତାଙ୍କର ଅବଦାନ ଅଧିକ ରହିବ? କ'ଣ ସେ ଯେଉଁ କୁର୍ମୀ ସମାଜ ଆପଣଙ୍କ ଦଳ ପ୍ରତି ତାଙ୍କର ଅଧିକ ସମର୍ଥନ ରହିବ, ଆପଣଙ୍କ ପାଇଁ କେତେ ଫାଇଦା ହେବ ଏଇଟା?
ନା ଦେଖନ୍ତୁ, ଭାରତୀୟ ଜନତା ଦଳ ହେଉଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଆଜିକା ଦିନରେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଲେଖା ବିନ୍ଦୁ ଯେମିତି ମିଶି ମିଶି ଗୋଟେ ସିନ୍ଧୁ ହୁଏ, ସେଭଳି ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ ଗୋଟେ ରାଜନୀତି ଦଳ ପ୍ରତି ଅବଦାନ ରହିଛି। ଯେହେତୁ ମମତା ମହନ୍ତ ଗୋଟେ ଆପଣଙ୍କର କୁର୍ମୀ ସମ୍ପ୍ରଦାୟ ଯାହା 5 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ସେକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଅତ୍ୟନ୍ତ କ୍ଷୋଭର ସହିତ ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି ଯେ ନିଜ ସମାଜ ପାଇଁ, ନିଜର ଭାଇ ଭଉଣୀମାନଙ୍କ ପାଇଁ କିଛି କାମ କରିପାରିଲେନି, ଅନିଶ୍ଚୟ ଛାଡ଼ିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ବିଜେପି ଦଳରେ ଯୋଗଦାନ ସେ ଯେଉଁ ତାଙ୍କର ଯେଉଁ କୁର୍ମୀ ସମ୍ପ୍ରଦାୟ ପ୍ରତି ଆପଣଙ୍କର ସଚେତନତା ହେବ ଏବଂ ତାଙ୍କ ପ୍ରତି ସମ୍ମାନ ହେବ। କାହିଁକି ନା ସିଏ ନିଶ୍ଚିତ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ ଦଳ, ଏଥିରେ ନିଶ୍ଚିତ ଭାବରେ ସେ ଗଣତାନ୍ତ୍ରିକ ଦଳରେ ଅଧିକ ସୁବିଧା ସୁଯୋଗ ପାଇବେ କାମ କରିବା ପାଇଁ ଏବଂ ନ୍ୟାୟ ଦେଇପାରିବେ। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କଥା ଖାଲି ଯୋଡ଼ିବି ଯେ ବାରମ୍ବାର ଯେଉଁ କଥା କୁହାଯାଉଛି ଯେ ବିଜୁ ଜନତା ଦଳକୁ ବିଭିନ୍ନ ଫଣ୍ଡାମେଣ୍ଟାଲ୍ସ କଥା କୁହାଯାଉଛି, କିଏ ପାଣ୍ଡିଆନ, କିଏ ବବି ଦାସ, ଆକୁ ବିଭିନ୍ନ କଥା କୁହାଯାଉଛି। ମୋର ଏଠି ଗୋଟିଏ ସ୍ପଷ୍ଟ ସ୍ୱରରେ ମୁଁ ଅନେକ ବାର ବିତର୍କରେ କହିଛି, ଆପଣଙ୍କର ଏଠି ବି କହିଛି ଯେ ମୁଖ୍ୟ ସମସ୍ୟା ହେଉଛି ବିଜୁ ଜନତା ଦଳ ଆଜିକା ଦିନରେ ଯେ ନବୀନ ବାବୁ ବର୍ତ୍ତମାନ 78 ପାର କରିକି 79 80 ଆଡ଼କୁ ଗତି କରୁଛନ୍ତି ଏବଂ ତାଙ୍କର ବୟସ ତାଙ୍କ ସପକ୍ଷରେ ନାହିଁ, ନିଜେ ନିର୍ବାଚନ ହାରିଛନ୍ତି। ଇଏ ପରିପ୍ରେକ୍ଷୀରେ ସାରା ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଅଛନ୍ତି ସମସ୍ତେ ନିଜର ଗୋଟେ ଅସୁରକ୍ଷିତ ଭାବନା ଭିତରେ ଅଛନ୍ତି ଯେ what next, ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରାଜନୈତିକ ଭବିଷ୍ୟତ କ'ଣ। ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନେ ମଧ୍ୟ ବୟସରେ ଅଛନ୍ତି, ସେମାନେ ଜାଣୁଛନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧକାର।
ଆପଣଙ୍କୁ କ'ଣ ଲାଗୁଛି, ବିଜେଡିର ଭବିଷ୍ୟତ ଆଗକୁ କ'ଣ ରହିବ?
କାହିଁକି ମୁଁ ଆପଣଙ୍କର ଏଥିରେ ଗୋଟେ ଶୀର୍ଷକ ଲେଖିଥିଲି, ଆପଣଙ୍କର ଗୋଟେ ସ୍ତମ୍ଭ ଗୋଟେ ଦୈନିକ ଖବରକାଗଜରେ, ସେ ତାର ଶୀର୍ଷକ ଥିଲା ଯେ ଆପଣଙ୍କର ଆଞ୍ଚଳିକ ଦଳରେ ଉତ୍ତରାଧିକାରୀ। ଏଇଟା ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି। ସେଥିରେ ଗୋଟେ କନସେପ୍ଟ ମୁଁ ଲେଖିଥିଲି, ଯେଉଁ ଆଞ୍ଚଳିକ ଦଳରେ ଉତ୍ତରାଧିକାରୀ ବଂଶାନୁକ୍ରମିକ ଭାବରେ ସିଲେକ୍ସନ୍ ନ ହୋଇଛନ୍ତି, ଆମେ ବଂଶବାଦକୁ ବିରୋଧ କରୁଛୁ, କିନ୍ତୁ ଯେଉଁ ତତ୍ତ୍ୱଟା ମୁଁ କହୁଛି ସେ ଆଞ୍ଚଳିକ ଦଳ ଧ୍ୱଂସ ପଥରେ ଯାଇଛି। ଆପଣ ଆଜିକା ଦିନରେ ଯେତେ ଆଞ୍ଚଳିକ ଦଳ ଦେଖନ୍ତୁ, ସମାଜବାଦୀ ପାର୍ଟି କୁହନ୍ତୁ, ଆରଜେଡି କୁହନ୍ତୁ, ବର୍ତ୍ତମାନ ସେଇ ପ୍ରକ୍ରିୟାରେ ମମତା ଦିଦି ମଧ୍ୟ ଟିଏମସି ମଧ୍ୟ ଆସିଲାଣି, ଏବଂ ଯେଉଁ ଜାଗାରେ ଆଞ୍ଚଳିକ ଦଳ ବ୍ଲଡ ଲାଇନରେ ନ ହୋଇଛି ତାଙ୍କର ଉତ୍ତରାଧିକାରୀ, ସେ ଆଞ୍ଚଳିକ ଦଳର ଅବସ୍ଥା ଆପଣ ନିଜେ ଦେଖିବେ AIDMK ଭଳିଆ ଅବସ୍ଥା ହେଇଛି। ମୁଁ ବାରମ୍ବାର ଉଦାହରଣ ଦେଇଛି ଏବଂ ସେ ସ୍ତମ୍ଭରେ ଲେଖିଛି।
ତ ଏଠି ବିଜେଡିର ଅବସ୍ଥା ସେୟା ହେବ।
ଏବଂ ବିଜୁ ଜନତା ଦଳ ଯେଉଁ ଆପଣଙ୍କର ଅରୁଣ ପଟ୍ଟନାୟକକୁ ନେଇକରି ଏଠି ଗୋଟେ ଯେଉଁ ଗୁଜବ ସୃଷ୍ଟି କରିଥିଲେ, ସେଥିରୁ ଆପଣ ଜାଣିପାରୁଥିବେ ଏଇ ତତ୍ତ୍ୱକୁ ସେମାନେ ଆଧାର କରୁଥିଲେ। ଭାରତୀୟ ଜନତା ପାର୍ଟି ବଂଶବାଦକୁ ବିରୋଧ କରୁଛି, ସମ୍ପୂର୍ଣ୍ଣ ବିରୋଧ କରେ, କିନ୍ତୁ ବିଜୁ ଜନତା ଦଳରେ ଆଜି ଉତ୍ତରାଧିକାରୀର ସଙ୍କଟ ଦେଖାଦେଇଛି, ନବୀନ ବାବୁଙ୍କ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଏଇଥିପାଇଁ ସେ ନିଜେ ଗୋଟିଏ ବିଧାନସଭାରେ ପ୍ରମୁଖ ଭାବରେ ହାରିଛନ୍ତି ବହୁତ ଭୋଟରେ, ଏବଂ ତାଙ୍କର ଯେଉଁ ଚିରାଚରିତ ଦୁର୍ଭେଦ୍ୟ ଗଡ଼ କୁହାଯାଉଥିଲା, ସେ ଗଡ଼ରେ ବାଲ ବାଲ ବଚିଛନ୍ତି, ଅଳ୍ପରେ ବଞ୍ଚିଛନ୍ତି ଏବଂ ସତ୍ତା ହରାଇଛନ୍ତି। ତେଣୁ ଏଭଳି ନେତୃତ୍ୱ, ଏଭଳି ଦୁର୍ବଳ ନେତୃତ୍ୱ ଆଜି ଓଡ଼ିଶାରେ ଏକ୍ସପୋଜ ହେଇଛି ଏବଂ ବିଜୁ ଜନତା ଦଳର ଭବିଷ୍ୟତ ଯେହେତୁ ଅନ୍ଧକାର, ତେଣୁ ମମତା ମହନ୍ତ ହେଉଛନ୍ତି ଅୟାରମ୍ଭ। ଯେଉଁଟା ବସ୍ତି ବାବୁ କହିଲେ, ଇଏ ଦ୍ୱିତୀୟ ୱିକେଟର ପତନ, ପ୍ରଥମ ୱିକେଟ ତ ପତନ ହେଇସାରିଥିଲା, ଦ୍ୱିତୀୟ ୱିକେଟର ପତନ ହେଲା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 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 ୱିକେଟର ପତନ ହେବ। ତାର ପ୍ରମୁଖ ଏବଂ ଏକମାତ୍ର କାରଣ ଯେ ନବୀନ ବାବୁ ଆଜି ବିଜୁ ଜନତା ଦଳକୁ ନେତୃତ୍ୱରେ ବ୍ୟର୍ଥ ହୋଇଛନ୍ତି ଏବଂ ବିଜୁ ଜନତା ଦଳର ସଂଖ୍ୟାଧିକ ନେତୃତ୍ୱ ନିଜର ଭବିଷ୍ୟତ ନେଇ ସନ୍ଦିହାନ ଅଛନ୍ତି, ନିଜର ଅନ୍ଧକାରମୟ ଭବିଷ୍ୟତ ନେଇ ସନ୍ଦିହାନ ଅଛନ୍ତି ଏବଂ ସେଇ ସନ୍ଦିହାନ ମଧ୍ୟ ଏହି ହତାଶକୁ ପରିପ୍ରଦାନ କରୁଛି।
ବିଜେଡିର ଏଭଳି ଦୁର୍ବଳ ମୁହୂର୍ତ୍ତରୁ ଫାଇଦା ଉଠାଉଛି ବିଜେପି ବୋଲି କହିପାରିବା?
ନାଇଁ, ଦେଖନ୍ତୁ, ଆପଣଙ୍କର ମୁଁ ବାରମ୍ବାର ଆପଣଙ୍କୁ ମଧ୍ୟ ଆଜି ଆଲୋଚନାର ଆରମ୍ଭରେ କହିଥିଲି, ଯିଏ ଜଣେ ରାଜନୈତିକ ବ୍ୟକ୍ତି, ଯିଏ ରାଜ୍ୟର, ଦେଶର ଏବଂ ଜନସାଧାରଣଙ୍କର ସେବା କରିବାକୁ ଚାହୁଁଛି, ରାଜନୀତି ରହିବାକୁ ଚାହୁଁଛି, ନିଶ୍ଚିତ ଭାବରେ ସେ ରାଜନୈତିକ କାର୍ଯ୍ୟକ୍ରମ କରିବ ଏବଂ ଭାରତବର୍ଷର, ବିଶ୍ୱର ତଥା ଓଡ଼ିଶାର ଏକ ଅଗ୍ରଣୀ ରାଜନୈତିକ ଦଳ ହିସାବରେ ବିଜେପି ସବୁବେଳେ ସମସ୍ତ ରାଜନୈତିକ ବ୍ୟକ୍ତିମାନଙ୍କର ଏକ ପ୍ରାଥମିକତା ହେଇକି ରହିଛି।
ଆଚ୍ଛା ମାନସ ବାବୁ, ଆଉ ଗୋଟେ କଥା ଆସୁଛି, ଏଇ ଯେଉଁ ମମତା ମ୍ୟାଡ଼ାମ କଥା ଦେଖିବା, 2026ରେ ତାଙ୍କର ସରିଥାନ୍ତା ରାଜ୍ୟସଭାର କାର୍ଯ୍ୟକାଳ, ତାଙ୍କର ସରିଥାନ୍ତା ସାଂସଦ ଭାବରେ, ସେ ହୁଏତ ଆହୁରି ବର୍ଷେ କିମ୍ବା ଦେଢ଼ ବର୍ଷ ଅପେକ୍ଷା କରିଯାଇଥିଲେ କିଛି ତ ଅସୁବିଧା ହେଇନଥାନ୍ତା।
ତେଣୁ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଯଦିଓ ସେ ଅବହେଳାର ଶିକାର ହେଇ ଆସୁଛନ୍ତି ବୋଲି ଆପଣଙ୍କୁ କହୁଛନ୍ତି ବା ନିଜେ ସେ ମଧ୍ୟ ତାଙ୍କର ମିଡ଼ିଆ ବାଇଟ୍ରେ କହିଛନ୍ତି, ତ ଆଉ ଦେଢ଼ ବର୍ଷର କଥା, ଗୋଟେ ସାଂସଦ ପଦରେ ଥାନ୍ତେ, ଆଉ ଦେଢ଼ ବର୍ଷ ପରେ ସେ ତାକୁ ପୁଣି ତାଙ୍କର ଗୋଟେ ନିଷ୍ପତ୍ତି ବଦଳାଇ ପାରିଥାନ୍ତେ ବା ବିଜେପି ହେଉ କିମ୍ବା ଅନ୍ୟ କେଉଁ ଦଳକୁ ଯାଇପାରିଥାନ୍ତେ। କିନ୍ତୁ ହଠାତ୍ ମଝିରେ ପଶିବା ଏବଂ ନିର୍ବାଚନ, ସାଧାରଣ ନିର୍ବାଚନ ଯିବାର 2 ମାସ ହେଇନି, ସେପଟେ ବିଜେପିର ମଧ୍ୟ ସଂଖ୍ୟା କମୁଛି ରାଜ୍ୟସଭାରେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ସେ ଛାଡ଼ିବା କେଉଁଠି ନା କେଉଁଠି ଏକ ଭିନ୍ନ ବାର୍ତ୍ତା ଦେଉନି?
ନାଇଁ, ଶୁଣନ୍ତୁ, ସ୍ପଷ୍ଟ ବାର୍ତ୍ତା ଦେଲା ଯେ କାଲି ଯେତେବେଳେ ସେ ଛାଡ଼ିଲେ, ବିଜୁ ଜନତା ଦଳର ଆଗଧାଡ଼ିର ଯେଉଁମାନେ ନେତା ଆଉ ନେତ୍ରୀମାନେ ଯେଉଁ ବୟାନ ଦେଇଥିଲେ ଯେ ସେ ବିଜେପି ଦଳରେ ମିଶିବେ କିମ୍ବା ବିଜେପି ଏଠି ଯେଉଁ ଭାଙ୍ଗିଛି ବିଜୁ ଜନତା ଦଳକୁ, ଏଟା ଆଜି ସ୍ପଷ୍ଟ ହେଲା। କାଲି ଛାଡ଼ିଥିଲେ ସନ୍ଧ୍ୟାବେଳେ, 24 ଘଣ୍ଟା ଭିତରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ତେଣୁ ତାଙ୍କୁ କିଏ ମିଶେଇଲା, ବିଜୁ ଜନତା ଦଳର କିଏ ତାଙ୍କୁ ପ୍ରରୋଚିତ କଲା, କି ବିଜେପିର କେଉଁମାନେ ତାଙ୍କ ସହ ଯୋଗାଯୋଗ କଲେ, କି ତାଙ୍କର କ'ଣ ଉଚ୍ଚାଭିଳାଷ ଅଛି ଆହୁରି, ସେ ତାକୁ ବିଚାରକୁ ସେ ନିଜେ ଜାଣିଥିବେ, ସେ ନିଜେ ଯେତେବେଳେ ମନ୍ତବ୍ୟ ଦେବେ। ଦୁଇରେ ତାଙ୍କର ଥିଲା ଦେଢ଼ ବର୍ଷ କହୁଛନ୍ତି, ଦେଢ଼ ବର୍ଷ ଭିତରେ ସିଏ ଯେତେବେଳେ କହୁଛନ୍ତି ଯେ ନିଜେ ଲେଖିଛନ୍ତି କାଗଜରେ ମୁଁ ବିଜୁ ଜନତା ଦଳ ଆଉ ସେବା କରିବାର ଅନୁଭବ କରୁନି, ବିଜୁ ଜନତା ଦଳ ତାଙ୍କୁ କେଉଁଠି ଉପେକ୍ଷିତ କରିଛି, ଅଣଦେଖା କରିଛି। ମୁଁ ଏଇଟା ବାରମ୍ବାର କହିଛି, ଏବେ ପୂର୍ବରୁ ବି କହୁଥିଲି। ତେଣୁ ବିଜୁ ଜନତା ଦଳ ତାଙ୍କୁ ଅଣଦେଖା କଲା, ବିଜୁ ଜନତା ଦଳ ସହିତ ସେ ଉପେକ୍ଷିତ ହେଲେ, ସେଠି ଆଉ ସେ କ'ଣ କରିଥାନ୍ତେ? ତେଣୁ ତାଙ୍କର ଭାରତୀୟ ଜନତା ପାର୍ଟି ସହିତ କୌଣସି ନା କୌଣସି ଲିଙ୍କରେ ଥିଲା।
ଗୋଟେ ତୃଣମୂଳ ସ୍ତରର ନେତ୍ରୀ କେଉଁଠୁ ଆସିକି ରାଜ୍ୟସଭାରେ ପହଞ୍ଚିଲେ, ଅବହେଳା କ'ଣ କଲା ଦଳ ତା ପାଇଁ କହିଲେ?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେ ରାଜ୍ୟସଭା ସଦସ୍ୟ ହେଇଗଲେ, ତାଙ୍କର ଯଦି ପାୱାର ନେଇଯିବେ, ଫାଇଲ୍ ନେଇଯିବେ, କଲମ ନେଇଯିବେ, ତାଙ୍କ ପ୍ୟାଡ୍ ନେଇଯିବେ, ତାଙ୍କର ଯେଉଁ MP ଲ୍ୟାଡର କାର୍ଯ୍ୟକ୍ରମ ଗୁଡ଼ା ନେଇଯିବେ, ତାଙ୍କ କାଗଜ ନେଇଯିବେ, ଏଇଟା ତ ସାଧାରଣ ଭାବରେ ଲୋକ ଜାଣିଛନ୍ତି, ମୁଁ କ'ଣ ଜାଣିଛି?
ସେ ଆପଣଙ୍କୁ କହିଥିଲେ ଯେ ସବୁ ଏମିତି ହେଇଛି? ଆଚ୍ଛା
ଆପଣ ତାଙ୍କୁ ବି ଯାଇ ପଚାରି ପାରନ୍ତି, ସେ କାଲି ବି ନହେଲେ କହିବେ RTI act ତାଙ୍କ ରାଜ୍ୟସଭା ସଦସ୍ୟ କେତେ ମୟୂରଭଞ୍ଜରେ ଖର୍ଚ୍ଚ ହେଇଛି, ରାଜ୍ୟସଭା ସାଂସଦର ଅଲଗା ଜାଗାରେ କେତେ ପଇସା ଖର୍ଚ୍ଚ, ଏ ତ RTIରେ ଜଣାପଡ଼ିବ, ମୁଁ ଅଧିକ କ'ଣ କହିବି ଆଉ। ଏକ ଦୁଇରେ ସେ କୋଉଠି ନା କୌଣସି ଉପେକ୍ଷିତ ହେଲା ପରେ ସେ କାଲି ଲେଖିଛନ୍ତି ସ୍ପଷ୍ଟ ଭାବରେ, ମୋତେ ଅବହେଳିତ ଅବସ୍ଥା ଭିତରେ ମୁଁ ରହୁଛି ବୋଲେ ଗଲି।
ଆଚ୍ଛା, ଜଣେ ରାଜ୍ୟସଭା ସାଂସଦ ଯେତେବେଳେ ନିଜ ଦଳରେ ଗୋଟେ ଅବହେଳିତ ହୋଇ ରହୁଛନ୍ତି, ସେ ଦଳରେ ଗୋଟେ ଅସୁରକ୍ଷିତ ମଣିଲେ, ତ ସେଠି ବର୍ତ୍ତମାନ ପୁଣି ଏଇ ଯେଉଁ ଟ୍ରେଣ୍ଡ ବା ୟାର ଗୋଟେ ପ୍ରଭାବ ଅନ୍ୟ ଯେଉଁମାନେ ରହିଛନ୍ତି ଆଗଧାଡ଼ିର ନେତା, ସେ ସାଂସଦ ହୁଅନ୍ତୁ କିମ୍ବା ବିଭିନ୍ନ ପଦପଦବୀରେ ଥିବା ନେତାଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କ ଭଳି ଗୋଟେ ସକ୍ରିୟ କର୍ମୀ ହୁଅନ୍ତୁ, ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଶୁଣନ୍ତୁ, ସମୟ ପରିବର୍ତ୍ତନଶୀଳ। ରାଜନୀତିରେ ଗୋଟେ ଜିନିଷ ହେଉଛି, କୌଣସି ନା କୌଣସି ଦଳରେ ଜଣେ ଷ୍ଟିକ୍ ହେଇକି ଏଇ ଜାଗାରେ ସେମିତି ରହିବାର କିଛି ନଥାଏ। ଶୁଣନ୍ତୁ, ବହୁତ ନେତା ଆଜି ଥିଲେ ଯେଉଁମାନେ ବିଜୁ ଜନତା ଦଳରେ, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସେମାନେ ବି ଯାଇକି ଭାରତୀୟ ଜନତା ପାର୍ଟି ତାଙ୍କର ବି ଆଜି ପରିଚୟ ବି ସୃଷ୍ଟି କରିସାରିଛନ୍ତି, ସାଂସଦ ଭାବରେ ହୁଅନ୍ତୁ। ଗଣେଶ ଜଗଦେବ ଆସିକି ବି ବିଜୁ ଜନତା ଦଳରେ ଥିଲେ, ସୀମାରାଣୀ ନାୟକ ଥିଲେ। ତେଣୁ କେତେବେଳେ ସେମାନେ କେଉଁ ଦଳରେ ବି ଥିଲେ କେତେବେଳେ। ତେଣୁ କଥା ହେଉଛି ରାଜନୀତି ଯିଏ କରୁଛି, ଲୋକଙ୍କ ସେବା ସହିତ ଜଡ଼ିତ ଅଛି, ଲୋକମାନଙ୍କ ସହିତ ଯିଏ ରହିବାକୁ ରାଜି ଅଛି, ସେ ନିଶ୍ଚିତ ସମୟ ପରିବର୍ତ୍ତନଶୀଳ ସହିତ ସେ ଖାପ ଖୁଆଇକି ଚାଲିବ, ପରିବର୍ତ୍ତନଶୀଳ ସହିତ ଯିବ। କାଲି ଯେ ମୁଁ କଂଗ୍ରେସ ଥିଲି, ଯେଉଁମାନେ ଆଜି ବିଜେଡି ଜନତା ଦଳରେ ବି ଅଛନ୍ତି, ତା ଭିତରେ ବହୁତ ଲୋକ ବି କଂଗ୍ରେସରୁ ଆସିକି।
ନା, ସେଇ କଥା ତ କୁହାଯାଉଛି, ନିର୍ବାଚନ ପରେ ପରେ ବିଜେଡି ତାକୁ ସଜାଡ଼ିବା କଥା, ଯୋଉଠି ଫଲ୍ଟ ତ୍ରୁଟି ରହିଲା ସେଟା ସଜାଡ଼ି ପାରୁନି କି ଦଳ?
ଶୁଣନ୍ତୁ, ବିଜୁ ଜନତା ଦଳ ଆଉ ଗୋଟେ କଥା ମୁଁ ସଜାଡ଼ି ପାରୁନି, ଯେତେବେଳେ ଏପର୍ଯ୍ୟନ୍ତ ଅହଙ୍କାର ଯାଇନି ଏବଂ ଏଇ ଯେଉଁ ପାଣ୍ଡିଆନ ଏବେ ବି ପାଣ୍ଡିଆନ ଚଲାଉଛନ୍ତି, କାହିଁକିନା ଆପଣ ଦେଖିବେ ବିଜୁ ଜନତା ଦଳ ଗୋଟେ ସାଧାରଣ ଲୋକଙ୍କୁ ନେଇକି ଯେତେବେଳେ ତିଆରି ହେଇଥିଲା, ଓଡ଼ିଶା ଲୋକଙ୍କର ବଳ, ଓଡ଼ିଶା ଲୋକଙ୍କର ଦଳ, ସେତେବେଳେ ଇନୁ ଆସିକି ଯେତେବେଳେ କର୍ପୋରେଟ୍ ହାଉସ୍ର ସନ୍ତୃପ୍ତ ମିଶ୍ର ଯିଏ ଆସିଛନ୍ତି 1.5 ବର୍ଷ ତଳେ, ଏ ଯେଉଁ 3 ମାସ ତଳେ ମିଶିଥିଲେ ଦଳରେ, ସିଏ ଦଳର ଯଦି ରାଜନୈତିକ ସଚିବ ହେବେ, କାହାର ହେବେ?
କାହାର?
ନବୀନ ପଟ୍ଟନାୟକର। ଦଳ କେମିତି ଦୌଡ଼ିବ, ଦଳ କେମିତି ଆଗକୁ ଯିବ?
କିନ୍ତୁ ସୁପ୍ରିମୋ ତ କୋଉଠି ନା କୋଉଠି ତାଙ୍କୁ ଗୋଟେ ସେମିତି ତ ଟାର୍ଗେଟ କରିନାହାନ୍ତି, ତାଙ୍କୁ ବ୍ଲେମ୍ କରିନାହାନ୍ତି ପାଣ୍ଡିଆନକୁ, ଆଉ କେବଳ ଆପଣ ହିଁ କରୁଛନ୍ତି।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ପାଣ୍ଡିଆନକୁ କିଏ ବ୍ଲେମ୍ କରିବ? ବ୍ଲେମ୍ ସହିତ ପାଣ୍ଡିଆନ କାହାର ଦୁଶ୍ମନୀ ନୁହଁ। ଦଳର ଯେତେବେଳେ ବିପର୍ଯ୍ୟସ୍ତ ହେଲା, ସାଧାରଣ ଭାବରେ ଓଡ଼ିଶା ଲୋକ ବା ବିରୋଧ ପାଣ୍ଡିଆନକୁ ଓଡ଼ିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟି ଯେତେବେଳେ କହିଲେ, ସାଧାରଣ ଲୋକମାନେ ଭୋଟ ମାଧ୍ୟମରେ ଜଣାଇଦେଲେ ଯେ ଏଇ ତାମିଲ ଲୋକଟା ଯେତେବେଳେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତ MLA ଏବଂ MP ମାନଙ୍କୁ ବଚସ୍କର କରି ରଖୁଛନ୍ତି ଏବଂ ଟୋଟାଲି ପ୍ରଶାସନକୁ ଗୋଟିଏ ଲୋକ 40ଟା ପ୍ରଚାରକ ନାଁ ଥିଲା, ଗୋଟିଏ ଲୋକ ସେଠି ବୁଲୁଥିଲା ହେଲିକପ୍ଟରରେ।
ଆଚ୍ଛା,
ସେଠି କୌଣସି ବୟସ୍କ ଲୋକ, କୌଣସି ସିନିୟର ଲୋକ, ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ କାହାକୁ ଦେଖିଛନ୍ତି ସେଠି ଏଇ ହେଲିକପ୍ଟରରେ ବୁଲିବାର କି? ସେମାନେ ତ ଷ୍ଟାର କ୍ୟାମ୍ପ ନାଁ ଥିଲା।
ତ ସେଇ ସ୍ଥିତି ଏବେ ବି ରହୁଛି ଯୋଉଥିପାଇଁ ଲୋକଙ୍କର ବା ନେତାଙ୍କର ଭରସା ରହୁନି ଦଳ ଉପରେ।
ଶୁଣନ୍ତୁ, ଦଳ ହେଉଛି ଗୋଟିଏ କଥା ସହିତ ମୁଁ ମୃତ୍ୟୁଞ୍ଜୟ ବାବୁଙ୍କ ସହିତ ଯେଉଁ କଥା ସହିତ ସହମତ। ସେ ଯେଉଁ କହିଲେ ସାରା ଦେଶରେ ଯେଉଁ ଦଳ ଚାଲେ, ବ୍ୟକ୍ତିଗତ ସ୍ତରରେ ଯେଉଁ ପରିବାରବାଦକୁ ରାଜନୀତି କଥା ଯେଉଁ କହୁଛନ୍ତି, ପରିବାରବାଦ ବି ଭାରତୀୟ ଜନତା ପାର୍ଟିରେ ବି ଅଛି। ଏଠି ପୃଥ୍ୱୀରାଜ ହରିଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ରାଜ୍ୟପାଳ, ତାଙ୍କ ପୁଅ ହେଇଛନ୍ତି, ସେଥିରେ କିଛି ମୁଁ ସେ ଆଗକୁ ଯାଉନି। ଯେତେ ଦେଶ ଯାକର ଯେଉଁ ରାଜନୈତିକ ଦଳ ଚାଲିଛି, ଉତ୍ତରାଧିକାରରେ ତାଙ୍କର ପୁଅ, ପୁତୁରା, ଝିଅ, ଝିଆରୀ ଏଇମାନେ ଚଲାନ୍ତି। ଆପଣ ଦେଖିବେ ଶରଦ ପାୱାର, ସୁପ୍ରିୟା ସୁଲେ ସେଠି ଆସିଛନ୍ତି, ସେଇଟା ଆବଶ୍ୟକ ନିଶ୍ଚିନ୍ତ ଅଛି।
ବିଜେଡିର ବର୍ତ୍ତମାନ ସେ ଆବଶ୍ୟକ ଅଛି। ଆଚ୍ଛା,
ସେଇଟା ଆସି ଜଣେ ଯଦି ଓଡ଼ିଆ ଲୋକ ଏବଂ ସେ ଓଡ଼ିଆ ଲୋକ ହେଇଥିବ, ତା ଅର୍ଥ ନୁହେଁ ଯେ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଭାବରେ ମୋର ନୁହଁ କହିକି ତାଙ୍କୁ ପୁଣି ଘରେ ରଖୁଥିବେ, ସେ ଘର ଭିତରେ ତାଙ୍କୁ ରଖେଇଥିବେ, ତାଙ୍କ ଦ୍ୱାରା ପରିଚାଳିତ କରୁଥିବେ। ପାଣ୍ଡିଆନ ହେଲେ ଏଠିକି ଦଳ ଚାଲିବନି, ଲୋକ ତାଙ୍କୁ ଗ୍ରହଣ କରିବେନି, କାହିଁକିନା ଲୋକ ଥରେ ଗ୍ରହଣ କଲେ ନାହିଁ, ଗୋଟେ ଶାସନ ବଦଳେଇ ଦେଲେ। ନବୀନ ପଟ୍ଟନାୟକ ଯେଉଁଟାକି ରେକର୍ଡ ହେଇଥାନ୍ତା, ଇତିହାସ ରଚିଥାନ୍ତେ, ରେକର୍ଡରେ ଗୋଟେ ମୁଖ୍ୟମନ୍ତ୍ରୀ ରହିଥାନ୍ତେ ଏତେ ବର୍ଷ ହେଲା ଭାରତରେ, ଓଡ଼ିଶା ରହିଥାନ୍ତେ, ଭାରତରେ ରେକର୍ଡ ହେଇଥାନ୍ତା।
ତାମାନେ ଆପଣ କହୁଛନ୍ତି ପାଣ୍ଡିଆନ ଥିବା ଯେ ବିଜେଡିର ଏମିତି ଡିବାକଲ ହେବ, ବିପର୍ଯ୍ୟୟ ଚାଲିବ।
ହଁ, ପାଣ୍ଡିଆନ ଥିବା ଯାଏଁ ବିପର୍ଯ୍ୟସ୍ତ ନିଶ୍ଚିତ ଜାରି ରହିବ, ଲୋକ କୌଣସି ପ୍ରକାରରେ ଗ୍ରହଣ କରିବେ ନାହିଁ। ତ ପାଣ୍ଡିଆନ ଯେପର୍ଯ୍ୟନ୍ତ ସେଠି ଢୋଲ ଭିତରେ ମୂଷା ହେଇକି ରହିଥିବ, ସେ ମୂଷା ତାର ବହି ଫାଇଲ ସବୁ କାଟି ଚାଲିଥିବ, ତେଣୁ ଏଇଟାକୁ ଲୋକ ଗ୍ରହଣ କରିବେ ନାହିଁ।
ଆପଣ ଯେତେବେଳେ ମାନସ ବାବୁ ଏମିତି କଥା କହୁଛନ୍ତି, ଆପଣ ଦଳରେ ରହିକି ଏତେ ବଡ଼ କଥା କହୁଛନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଇପାରେ କିମ୍ବା ଆପଣଙ୍କୁ ବି ଟାର୍ଗେଟ କରାଯାଇପାରେ?
ଶୁଣନ୍ତୁ, ଦଳରେ ରହିବ ଗୋଟେ କଥା ହେଉଛି, ପାଠ ପଢ଼ା ହେଇଥିଲା, ସତ କହିବାକୁ କିଆଁ ଡରିବ, ମଲେ ପଛେ ମଲେ ମରିବ, ସତ କହିବ ସବୁବେଳେ। ସତ୍ୟ କଥାଟା ସମସ୍ତେ ଜାଣିଛନ୍ତି, ସତ କଥାକୁ ଅବଲୋକନ କରିବାର ଆମର ଆବଶ୍ୟକତା ଅଛି। ତେଣୁ କଥା ହେଉଛି ସତ କହିବା କ'ଣ ଦଳ, ଏମାନେ କ'ଣ ଦଳ ସହିତ ଅଛି, ଦଳ ଯେଉଁ ବିପର୍ଯ୍ୟସ୍ତ ହେଲା ତ ଆସି ବିରୋଧୀ ଦଳରେ ବସିଲେଣି, ଆଉ ଦଳ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରିବ ଏଠି, କ'ଣ ମୋତେ ଯେଉଁ କ'ଣ ଦଳରୁ ବାହାର କରିବ ନା ଓଡ଼ିଶାରୁ ବାହାର କରିବେ? ତେଣୁ ସେ ଚିନ୍ତାକୁ ଆମେ ଚିନ୍ତାକୁ ନାହୁଁ।
ଆଚ୍ଛା,
ଯାହା ସତ୍ୟ ଓ ସାଧାରଣ ଲୋକଙ୍କର ଯେଉଁ କଥାଟା ଅଛି, ସାଧାରଣ ବିଜୁ ଜନତା ଦଳର ଯେଉଁ କଥାଟା ଅଛି, ମୁଁ ତାକୁ କହୁଛି। ମୋ ଭଳିଆ ଆହୁରି ବି ଶୁଣନ୍ତୁ, ପ୍ରଭାତୀ ବିଶ୍ୱାଳ କହିଛନ୍ତି, ଆପଣ ଦେଖିବେ ଦେବେ ଯେଉଁ ସମ୍ବିତ ରାଉତରାୟ କହିଛନ୍ତି, ପାରାଦୀପର ପୂର୍ବତନ ବିଧାୟକ, ଆହୁରି ବହୁତ ନେତା ଅଛନ୍ତି। ଆଉ କିଛି ଲୋକ ଏକୁଟିଆ ଏକୁଟିଆ କହୁଛନ୍ତି କି ଅଳ୍ପ ଲୋକଙ୍କ ଭିତରେ, ସାଙ୍ଗସାଥି ଭିତରେ କହୁଛନ୍ତି କି ଛୋଟ ବୈଠକ ଭିତରେ କହୁଛନ୍ତି, ଯେଉଁମାନେ ଗଣମାଧ୍ୟମକୁ ଆସିନାହାନ୍ତି। ଇଏ ନିଶ୍ଚିନ୍ତ ଯେପର୍ଯ୍ୟନ୍ତ ପାଣ୍ଡିଆନ ସେଠି ରହିବେ, ନବୀନ ନିବାସ ଦଳକୁ ପରିଚାଳନା କରିବେ, ବିଜୁ ଜନତା ଦଳର କୌଣସି ପ୍ରକାର ଉନ୍ନତି ହେବ ନାହିଁ, ଦଳ ନିଶ୍ଚିନ୍ତ ବୁଡ଼ିଯିବାର ସମ୍ଭାବନା ରହିଛି।
ଦଳ ବୁଡ଼ିଯିବ। ଆଚ୍ଛା, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରଥ। ବର୍ତ୍ତମାନ ଯେହେତୁ ଗୋଟିଏ ସିଟ୍ ବର୍ତ୍ତମାନ ଫାଙ୍କା ପଡ଼ିଲାଣି ଏବଂ ଓଡ଼ିଶାରୁ ଏବଂ ଏଇ ସିଟ୍ ମୋଷ୍ଟଲି ପାଖାପାଖି ବିଜେପିରୁ କିଏ ଜଣେ ଯିବେ, ନୋମିନେଟ୍ ହେବେ, ତ ବର୍ତ୍ତମାନ ଅନେକ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ମନମୋହନ ସାମଲ କଥା କୁହନ୍ତୁ କିମ୍ବା ସମୀର ରଞ୍ଜନ ଦାସ କଥା କୁହନ୍ତୁ, ଏଭଳି ଅନେକ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ତ ବର୍ତ୍ତମାନ ଦଳ କେଉଁ ଆଧାରରେ କାହାକୁ ଚୟନ କରିବ, କ'ଣ ୟାର ରହିବ ପରବର୍ତ୍ତୀ ପଦକ୍ଷେପ ରହିବ?
ଦେଖନ୍ତୁ, ବିଜେପି ଏକ ଶୃଙ୍ଖଳିତ ଦଳ, ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି ଏ ବାବଦରେ ନିଶ୍ଚିତ ନିଷ୍ପତ୍ତି ନେବ ଏବଂ ନିଷ୍ପତ୍ତି ହେଲେ ଆପଣ ଜାଣିବେ। କିନ୍ତୁ ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆପଣଙ୍କୁ ଜଣାଇବି ଏଠି ଯେ ଆମର ଏଠି ବିଧାନସଭାରେ ଯାହା ସଂଖ୍ୟା ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ରାଜ୍ୟସଭା ଭାବରେ ନିର୍ବାଚିତ ହେବେ। ଏତିକି କଥା ମୁଁ ଆପଣଙ୍କୁ କହିପାରିବି।
ଆଚ୍ଛା, ମମତା ମହାନ୍ତ ଯାହାକୁ ନେଇ ଆପଣ ଆଜି ଦଳରେ ମିଶାଇଲେ ଏବଂ ସାଂସଦ ପଦରୁ ତାଙ୍କୁ ଯେଉଁ ଆଣିକି ନିଜ ଦଳରେ ମିଶାଇଛନ୍ତି, ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ଥଇଥାନ କରିବା ମଧ୍ୟ ପଡ଼ିବ। ତ ସେ ଦିଗରେ ମଧ୍ୟ ଆପଣଙ୍କୁ ଦଳ ମଧ୍ୟ ଏକ ଏକ୍ସରସାଇଜ ମଧ୍ୟ କରିବା ଆରମ୍ଭ କରିଦେଇଛି ବୋଧେ।
ନାଇଁ, ସେ ବାବଦରେ ଆମ ପାଖରେ କିଛି ବର୍ତ୍ତମାନ ସୁଦ୍ଧା ଖବର ନାହିଁ। ପ୍ରାୟ ଭାରତୀୟ ଜନତା ପାର୍ଟିରେ ଯେତେ ଯେତେ ମିଶ୍ରଣ ଆପଣ ହେଇଛି ଦେଖିଥିବେ, ଆପଣ ସବୁବେଳେ ନିଃସର୍ତ୍ତ ଭାବରେ ଜଣେ ମିଶନ୍ତି। ମୁଁ ଯେତିକି ଜାଣିଛି, ଆପଣଙ୍କର କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ବିଜେପି ଦଳ କୌଣସି ପ୍ରକାର ଆଶ୍ୱାସନା ଦିଏ ନାହିଁ ଯେ ଆପଣ ଆସିଲେ ଆପଣଙ୍କୁ ଏଇ କଥା ପ୍ରଦାନ କରାଯିବ। ଭାରତୀୟ ଜନତା ପାର୍ଟିରେ ସମସ୍ତେ ନିଃସର୍ତ୍ତ ଭାବରେ ମିଶନ୍ତି ଏବଂ ପର୍ଯ୍ୟାୟକ୍ରମେ ଦଳର ତାଙ୍କ ବ୍ୟକ୍ତିଙ୍କର ଉପଯୋଗିତା, ଆବଶ୍ୟକତା ମେରିଟ୍ ବେସିସ୍ରେ ଆଲୋଚନା କରାଯାଏ ଏବଂ ଯଦି ସେ ନିର୍ଦ୍ଦିଷ୍ଟ ମାନଦଣ୍ଡରେ ଯିଏ ଯେମିତି ଆସିବ, ଦଳ ନିଶ୍ଚିତ ଭାବରେ ସେ ଅନୁଯାୟୀ ସମସ୍ତେ ପ୍ରସ୍ତୁତ କରାଯାଏ।
ଆଚ୍ଛା, ଆପଣ ଶୁଣୁଥିଲେ ତମାମ ଆଲୋଚନା, ଯେତେବେଳେ ମମତା ମହାନ୍ତଙ୍କ ଇସ୍ତଫା ଏବଂ ପରବର୍ତ୍ତୀ ସମୟରେ ମିଶ୍ରଣ, ବିଜେପିର ମିଶ୍ରଣ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ବିଶେଷଜ୍ଞ ମହଲରେ ହେଉ କିମ୍ବା ଯେଉଁମାନେ ରାଜନୀତି ସହିତ ବେଶ ଜଡ଼ିତ ଅଛନ୍ତି ସେମାନଙ୍କ ମହଲରେ ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଏହାର ଭିତରେ ନଜର ରହିଛି ମମତା ମହାନ୍ତଙ୍କୁ ବିଜେପି କେଉଁ ସ୍ଥାନରେ ନେଇ ବସାଉଛି ଏବଂ ତାଙ୍କର ସ୍ଥାନରେ ଯେଉଁ ଖାଲି ସ୍ଥାନଟି ହେଲା, ଶୂନ୍ୟ ସ୍ଥାନ ହେଲା, ସେ ଜାଗାରେ ବିଜେପି ମଧ୍ୟ କାହାକୁ ପଠାଉଛି। ଏବଂ ଏହାରି ଭିତରେ ଯେତେବେଳେ ପରବର୍ତ୍ତୀ ସମୟରେ ବିଜେଡିର ସାଂସଦ କିଏ ଆଉ ଚର୍ଚ୍ଚାରେ ଅଛନ୍ତି ବା କେଉଁମାନେ ଲାଇନରେ ଅଛନ୍ତି, ସେମାନେ ମଧ୍ୟ ପୁଣି ଯାଇକି ବିଜେପିରୁ ମିଶୁଛନ୍ତି, ସାଂସଦ ପଦ ଛାଡ଼ୁଛନ୍ତି। ଏ ତମାମ ପ୍ରସଙ୍ଗକୁ ଅପେକ୍ଷା କରିବାକୁ ପଡ଼ିବ ଯେ କିଏ ପରବର୍ତ୍ତୀ ସମୟରେ ପୁଣି ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଉଛନ୍ତି, ୟାକୁ ଅପେକ୍ଷା କରିବାକୁ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।